ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ଆମର ପ୍ରାଣ ହେଉଛନ୍ତି ସୂର୍ଯ୍ୟ, ତେଣୁ ସୂର୍ଯ୍ୟ ହେଉଛନ୍ତି ବିଶ୍ୱାଧାର। ସୂର୍ଯ୍ୟ ହେଉଛନ୍ତି ନିଜେ ଗାୟତ୍ରୀର ପ୍ରତୀକ, ଆଉ ଓଙ୍କାର ହେଉଛନ୍ତି ତାଙ୍କର ହେଉଛନ୍ତି ମୂଳ ଧ୍ୱନି। ସେଥିପାଇଁ ସୂର୍ଯ୍ୟଙ୍କୁ ଆମେ ସୂର୍ଯ୍ୟଙ୍କର ପ୍ରକୃତ ସ୍ୱରୂପ କ'ଣ ଆମେ ଆଜି ଆଲୋଚନା କରିବା। ସୂର୍ଯ୍ୟ କ'ଣ ନା, ଆମେ ସାଧାରଣତଃ ଦେଖନ୍ତି ଯେ ଆକାଶରେ ଉଦୟ ହେଉଛନ୍ତି ଯେଉଁ ସୂର୍ଯ୍ୟ, ତାଙ୍କୁ ହିଁ ଆମେ ସୂର୍ଯ୍ୟ ବୋଲି କହନ୍ତି, ଏବଂ ସେଇ ସୂର୍ଯ୍ୟ ସକଳ ଶକ୍ତିର ଆଧାର ବୋଲି ମଧ୍ୟ ଆମେ କହିଥାଉ।
ଆସନ୍ତୁ ଆଲୋଚନା ହେଲାଣି।
କିନ୍ତୁ ସେ ସୂର୍ଯ୍ୟ କିନ୍ତୁ ଆମ ସୂର୍ଯ୍ୟ ନୁହଁ। ସେ ସୂର୍ଯ୍ୟ କାହାର ନା, ସେ ସୂର୍ଯ୍ୟ ହେଉଛି ଉଦ୍ଭିଦମାନଙ୍କର। କାହିଁକି ନା, ଆକାଶରେ ଯେଉଁ ସୂର୍ଯ୍ୟ ଉଦୟ ହୋଇକି ଅସ୍ତ ହୁଅନ୍ତି, ସେ ସୂର୍ଯ୍ୟ କେବଳ ଉଦ୍ଭିଦମାନଙ୍କୁ ପୋଷଣ କରନ୍ତି, ଆମ ସହିତ ତାଙ୍କର କିଛି ସମ୍ପର୍କ ନାହିଁ।
ନା, ଭିତରେ ଯାଇ ବସନ୍ତୁ।
କେମିତି ନାହିଁ? କ'ଣ ଅର୍ଥ କ'ଣ ନା, କିରଣ ଦ୍ୱାରା ଉଦ୍ଭିଦ ପରିପୋଷଣ ଘଟେ। ସୂର୍ଯ୍ୟ କିରଣର ଏମିତି ଗୋଟେ ଶକ୍ତି ରହିଛି, ଗୋଟେ ତେଜ ଶକ୍ତି ରହିଛି, ଯିଏକି ସେ ଉଦ୍ଭିଦର ଷଡ଼କ୍ରିୟା ସେ ସୃଷ୍ଟି। ସୂର୍ଯ୍ୟ କିରଣକୁ ଆମେ ତାପ ଶକ୍ତି କହିପାରିବା, କିନ୍ତୁ ସେ ତାପ ଆମ ଚୁଲାରେ ଜଳୁଥିବା ତାପ ନୁହଁ। ଆମ ଚୁଲାରେ ଜଳୁଥିବା ଯେଉଁ ତାପ, ସେ କେବେ ଫୁଲ ଫୁଟେଇ ପାରିବନି କି ଫଳ ଫଳେଇ ପାରିବନି। କିନ୍ତୁ ସୂର୍ଯ୍ୟ କିରଣର ଯେଉଁ ତାପ, ସେ ବୃକ୍ଷରେ ଫୁଲ ଫୁଟେଇ ପାରିବ ଏବଂ ଫଳ ଫଳେଇ ପାରିବ। କାରଣ କ'ଣ? ତାହେଲେ ଏ ଅଗ୍ନି ସେ ଅଗ୍ନି ଭିତରେ ପାର୍ଥକ୍ୟ କ'ଣ ନା, ଚୁଲିରେ ଜଳୁଥିବା ଯେଉଁ ଅଗ୍ନି, ତାକୁ କହିବା ଜଡ଼ ଅଗ୍ନି। ସେ ଅଗ୍ନି କେବଳ ଜଡ଼ କ୍ରିୟା ସମ୍ପାଦନ କରେ। କିନ୍ତୁ ସୂର୍ଯ୍ୟଙ୍କଠୁ ଯେଉଁ ଅଗ୍ନି ଆସେ, ସିଏ ଅବଶ୍ୟ ଏ ଜଡ଼ ତାପରୁ ସୃଷ୍ଟି ହେଲେ ମଧ୍ୟ ତାଙ୍କ କ୍ରିୟାଟା ହେଉଛି ଜୈବ କ୍ରିୟା। କାହିଁକି ନା, ଏ ଉଦ୍ଭିଦର ଯେଉଁ ଜୈବ ଦେହରେ ସେ ଯେଉଁ 6 ପ୍ରକାର କ୍ରିୟା ସୃଷ୍ଟି କରନ୍ତି, ସେ କ୍ରିୟାଟା ଜଳ ଅଗ୍ନି ସୃଷ୍ଟି କରିପାରିବ ନାହିଁ। ସେଥିପାଇଁ ଆମେ ସୂର୍ଯ୍ୟ କିରଣକୁ ଆମେ ଜୈବ ଅଗ୍ନି ବୋଲି କହିପାରିବା। ସୂର୍ଯ୍ୟ କିରଣ ସିଏ ହେଉଛି ଉଦ୍ଭିଦମାନଙ୍କର ପ୍ରାଣ, ଉଦ୍ଭିଦମାନଙ୍କୁ ସେ ବଞ୍ଚାଏ। ଉଦ୍ଭିଦର 6 ଗୋଟି କ୍ରିୟା ସେ ସମ୍ପାଦନ କରେ: ଜନ୍ମ, ବୃଦ୍ଧି, ଖାଦ୍ୟ ଗ୍ରହଣ, ମଳତ୍ୟାଗ, ବଂଶବୃଦ୍ଧି ଏବଂ ବିନାଶ। ଏ 6 ପ୍ରକାର କ୍ରିୟା ଉଦ୍ଭିଦର ଅଛି, ଯେଉଁଟାକି ଜଡ଼ ପଦାର୍ଥରେ ନାହିଁ। ସାରା ବିଶ୍ୱରେ ଯେତେ ପ୍ରକାର ପଦାର୍ଥ ଅଛି, ଆମେ ସବୁ ପଦାର୍ଥକୁ ମାତ୍ର 3 ଭାଗରେ ବିଭକ୍ତ କରାଯାଇପାରିବ। କିଏ ସେ ନା, ଗୋଟେ ଜଡ଼ ପଦାର୍ଥ, ଗୋଟେ ଜୈବ ପଦାର୍ଥ, ଗୋଟେ ହେଉଛି ଚେତନ ପଦାର୍ଥ। କିନ୍ତୁ ଜୈବ ପଦାର୍ଥ ଯେଉଁ ଉଦ୍ଭିଦ, ସିଏ କ'ଣ କରେ ନା, ଏ ସୂର୍ଯ୍ୟ ଉଦ୍ଭିଦ ଭିତରେ ସେ ପ୍ରବେଶ କରିକିରି ତାର ପ୍ରତି କୋଷ ଭିତରେ ସିଏ କ'ଣ କରେ ନା, ଏ ଷଡ଼କ୍ରିୟା ସମ୍ପାଦନ କରେ। କେମିତି ସମ୍ପାଦନ କରେ ନା, ଆମର ହେଉଛି ଆକାଶ। ଆମେ ଯେଉଁ କହୁଛନ୍ତି ଆକାଶ, ଶ୍ରୀମଦ୍ ଭଗବତ ଗୀତାରେ 26ତମ ଅଧ୍ୟାୟରେ ଆମେ ଦେଖିବା ତୃତୀୟ ସ୍କନ୍ଧରେ ଯେ ଆକାଶର ସଂଜ୍ଞା ହେଉଛି ଯେ ସିଏ ପ୍ରାଣୀର, ପଦାର୍ଥର ବା ଉଦ୍ଭିଦର ବହି ରନ୍ତସ୍ୟମେବଚ, ବହି ଅନ୍ତ, ସେ ତା ବାହାରେ ଅଛି ଆଉ ଭିତରେ ମଧ୍ୟ ଅଛି। ଆଉ କ'ଣ ତାଙ୍କର ଗୋଟେ ମୂଳ ଧର୍ମ ହେଲା ଆକାଶର ଛିଦ୍ର ଧାତୁତ୍ୱମ। ଛିଦ୍ର ଧାତୁତ୍ୱମ ମାନେ ସେ ଛିଦ୍ର ସୃଷ୍ଟି କରେ। ଅର୍ଥାତ୍ ଉଦ୍ଭିଦ ଶରୀରରେ ତା କୋଷ ଭିତରେ ସେ ପ୍ରଥମେ ଗୋଟେ ଶୂନ୍ୟ ସ୍ଥାନ ସେ ସୃଷ୍ଟି କରିପାରେ, ତାର ସେ କ୍ଷମତା ଅଛି ଆକାଶର। ତେଣୁ କୋଷ ଭିତରେ, କୋଷ ହେଉଛି ସବୁଠୁ ଛୋଟ କଣିକା, କୋଷ ଭିତରେ ସେ ଶୂନ୍ୟ ସ୍ଥାନ ସୃଷ୍ଟି କରିକି ସେ ଜାଗାରେ ସେ କ'ଣ କରେ ନା, ସଂକୋଚ ପ୍ରସାର କ୍ରିୟା କରେ। ସେଇ କୋଷ ସହିତ ବାହାର ସୂର୍ଯ୍ୟ ଡାଇରେକ୍ଟ ସମ୍ପର୍କିତ ହେଲେ ସେ ଉଦ୍ଭିଦର ଷଡ଼କ୍ରିୟା ସେ କ'ଣ ସମ୍ପାଦନ କରିକି ଉଦ୍ଭିଦର ପରିପୋଷଣ କରେ। ଇଏ ହେଲା କି ନା ବାହାର ସୂର୍ଯ୍ୟ, ତାଙ୍କର ଜୈବ କ୍ରିୟା। ତେଣୁ ଯେଉଁ ଶକ୍ତି ଦ୍ୱାରା ପ୍ରାଣୀ ବା ଉଦ୍ଭିଦର 6 ଗୋଟି କ୍ରିୟା ସମ୍ପାଦିତ ହୁଏ, ତାକୁ ଆମେ କହିବା ଜୈବ କ୍ରିୟା। ତେଣୁ ଉଦ୍ଭିଦରେ ଯଦି 6 ଗୋଟି କ୍ରିୟା ସମ୍ପାଦିତ ହେଉଛି, ପ୍ରାଣୀ ଶରୀରରେ ମଧ୍ୟ 6 ଗୋଟି କ୍ରିୟା ସମ୍ପାଦିତ ହେଉଛି: ଜନ୍ମ, ବୃଦ୍ଧି, ଖାଦ୍ୟଗ୍ରହଣ, ମଳତ୍ୟାଗ, ବଂଶବୃଦ୍ଧି ଏବଂ ବିନାଶ। ଏ 6 କ୍ରିୟା ମଧ୍ୟ ପ୍ରାଣୀ ଶରୀରରେ ରହୁଛି। ହେଲେ ଏଟା ପ୍ରାଣୀର କ୍ରିୟା ନୁହେଁ, ଏଟା ହେଉଛି ଉଦ୍ଭିଦ କ୍ରିୟା। ପ୍ରାଣୀ ଶରୀରରେ ଉଦ୍ଭିଦର 6 ଗୋଟି କ୍ରିୟା ସମ୍ପାଦିତ ହେଉଛି। ହେଲେ ପାର୍ଥକ୍ୟ କ'ଣ ନା, ପାର୍ଥକ୍ୟ ହେଉଛି ଉଦ୍ଭିଦ ଶରୀରରେ ଯେଉଁ ସୂର୍ଯ୍ୟ ଅଛନ୍ତି ଉଦ୍ଭିଦର, ସେ ଉଦ୍ଭିଦ ଶରୀରରୁ ବାହାରେ ଅଛନ୍ତି, ସେ ବାହାରେ ଥାଇକି ଉଦ୍ଭିଦର ପରିପୋଷଣ 6 ଗୋଟି କ୍ରିୟା ସମ୍ପାଦନ କରନ୍ତି। କିନ୍ତୁ ଆମ ପ୍ରାଣୀର ଶରୀର ଭିତରେ ସୂର୍ଯ୍ୟ ଅଛନ୍ତି, ସେ ଶରୀର ଭିତରେ ସେ ସୂର୍ଯ୍ୟ ଥାଇକି ଇଏ କ'ଣ କରେ ନା, ଶରୀରର ଯେଉଁ ପ୍ରାଣକ୍ରିୟାକୁ ପରିଚାଳନା ସେ କରେ। ତେଣୁ ଏ ଶରୀରରେ ଯେଉଁ ପ୍ରାଣ ସୂର୍ଯ୍ୟ ଅଛନ୍ତି, ଏ ପ୍ରାଣକୁ ପରିଚାଳନା କରନ୍ତି, ସେ କେଉଁଠି ଅଛନ୍ତି ଏବଂ କେମିତି ଅଛନ୍ତି, ଶରୀର ଭିତରେ କେମିତି ଅଛନ୍ତି ନା, ଯେମିତି ସୂର୍ଯ୍ୟ ଯେ ଉଦ୍ଭିଦରୁ ବିଲଗ, ଉଦ୍ଭିଦ ସହିତ ତାର କୌଣସି ସମ୍ପର୍କ ନାହିଁ, ସେଇଭଳି ଏ ଶରୀର ସହିତ ଏ ପ୍ରାଣ ସୂର୍ଯ୍ୟର ମଧ୍ୟ ସମ୍ପର୍କ ନାହିଁ।
ହ୍ୟାଲୋ। ଏ ନା ମ, ସେ ଆସିକି ପହଞ୍ଚିଲୁ 11:30। ଡେରି ହେଇଗଲା ଆଜି ସବୁ। ରୋଷେଇ ଚାଲିଛି। ଖାଇକି ତ ବାହାରିଲା ବେଳକୁ, ଖାଇଲା ବେଳକୁ ବୋଧେ ଚିନ୍ତା ହବ।
ସେ ଶରୀରର ଠାରୁ ଅଲଗା ରହିକିରି ସେ ଶରୀରରେ ଛଅ ଗୋଟି କ୍ରିୟା ସମ୍ପାଦନ କରନ୍ତି।
ଖାଇଦେଇକି ବାହାରିଲା ବେଳକୁ ଅଧଘଣ୍ଟା ଟାଇମ୍
କେମିତି କରନ୍ତି, କେମିତି ରୁହନ୍ତି, ପ୍ରଥମରୁ କହିବା, ତାପରେ ପ୍ରାଣୀ ଭିତରକୁ ଯିବା। ଯେତେବେଳେ ମାତୃଗର୍ଭରେ ରଜବୀର୍ଯ୍ୟର ମିଳନ ହୁଏ, ସେତେବେଳେ ସେ ଠାକୁର ଦୟାନିଧି ପରମଦେବ କୁହନ୍ତି ଯେ ପ୍ରଥମେ ଗୋଟେ ବାୟୁ ଫୋଟକା ହୁଏ, ଫୋଟକା ଗୋଟେ ସୃଷ୍ଟି ହୁଏ।
କ'ଣ କରିବା, ହେଇଗଲାଣି ଟାଇମ୍, ଆଉ କ'ଣ କରିବା?
ଫୋଟକା ତାହେଲେ ଯେଉଁ ତରଳ ପଦାର୍ଥ ଭିତରେ ଯେଉଁ ଫୋଟକାଟା ସୃଷ୍ଟି ହେଲା, ସେ ଫୋଟକା ଭିତରେ ପବନ ରହିଲା, ସେ ପବନ ଭିତରେ ଶୂନ୍ୟ ରହିଲା, ସେ ଶୂନ୍ୟ ଭିତରେ ପ୍ରାଣ ଶକ୍ତି ସୃଷ୍ଟି ହେଇଗଲା।
କଣ? ହୁଁ। ଦେଖିଆ,
ଅଟୋମେଟିକ୍ ସୃଷ୍ଟି ହୁଏ, ତା କେହି କରନ୍ତି ନାହିଁ।
ଗଲା ପରେ ତତେ ହয়তো ପଚାରିପାରେ ଆଉ।
ଯେଉଁ ପ୍ରାଣ ଶକ୍ତି ସୃଷ୍ଟି ହୁଏ, ଜୀବନୀ ଶକ୍ତି, ସେଇଟା ହେଉଛି ଜୈବ ଶକ୍ତି।
ପଚାରିତା 8 ଦିନ ଆଗରୁ ପ୍ରୋଗ୍ରାମ ହେଇଥିଲା, ଘରେ ରହିଯାଇଛନ୍ତି ଆଉ।
ସେଇ ଜୈବକୁ କୁହନ୍ତି ପ୍ରାଣ ସୂର୍ଯ୍ୟ। ପ୍ରଥମେ ସେ ଫୋଟକା ଭିତରେ ପ୍ରଥମେ ସୂର୍ଯ୍ୟଙ୍କର ଆବିର୍ଭୂତ ହୁଏ, ପ୍ରାଣ ସୂର୍ଯ୍ୟଙ୍କର ସେଇଠି ଆବିର୍ଭୂତ ହୁଏ।
ହଉ।
ହେଇସାରିଲା ପରେ ସିଏ କ'ଣ କରେ ନା, ସେ ଯେଉଁ ଜୈବ ପଦାର୍ଥ ଟିକେ ତାକୁ କ'ଣ କରନ୍ତି ନା ପରିପୋଷଣ କରିକିରି ଉଦ୍ଭିଦର ଷଡ଼କ୍ରିୟା କରନ୍ତି, ଜନ୍ମ ବୃଦ୍ଧି ବିନାଶ ଇତ୍ୟାଦି କରିକିରି ସେ କ'ଣ କରନ୍ତି ନା ତାକୁ ବଢ଼ାନ୍ତି, ଧୀରେ ଧୀରେ ବଢ଼ାନ୍ତି, ବଢ଼େଇକି ଶରୀର ସୃଷ୍ଟି କରନ୍ତି ପ୍ରାଣ ସୂର୍ଯ୍ୟ। କିନ୍ତୁ ଏ ପ୍ରାଣ ସୂର୍ଯ୍ୟ ଇଏ କ'ଣ କରୁଛନ୍ତି ନା ପରମାତ୍ମା ଚେତନାଙ୍କ ସହିତ ଟିକେ ଭିନ୍ନ। ଇଏ ପ୍ରାଣ ସୂର୍ଯ୍ୟ ସହିତ ତାଙ୍କର ସମ୍ପର୍କ ଅଛି, ହେଲେ ପ୍ରାଣ ସୂର୍ଯ୍ୟ ଶରୀର ଭିତରେ ଏ ଛଅ ପ୍ରକାର କ୍ରିୟା ସୃଷ୍ଟି କରନ୍ତି। ସୃଷ୍ଟି କରିସାରିଲା ପରେ, ଷଡ଼କ୍ରିୟା ସୃଷ୍ଟି କରିସାରିଲା ପରେ ଶରୀର ଭିତରେ ଯେତେବେଳେ ଶରୀରରେ ଜୈବ ଶରୀର ସୃଷ୍ଟି ହୁଏ, ତା ଭିତରେ କ'ଣ ହୁଏ ନା ପୁଣି ଆଉ ଥରେ ସିଏ କ'ଣ ହୁଏ ନା ଦୁଇ ଭାଗରେ ବିଭକ୍ତ ହୁଏ ସେ ଶରୀରଟା। ତାକୁ କୁହନ୍ତି ବିସର୍ଗ। ଯେମିତି ଆମର ଦୁଇ ଭାଗରେ ହୁଏ, ସେ ଦୁଇ ଭାଗରେ ବିଭକ୍ତ ହୁଏ। ହେଇସାରିଲା ପରେ ପ୍ରଥମ ଭାଗରେ ହୁଏ ମସ୍ତିଷ୍କ, ଦ୍ୱିତୀୟ ଭାଗ ହୁଏ ଶରୀର। ସେ ମସ୍ତିଷ୍କ ଯେଉଁ ଦ୍ୱିତୀୟ ଭାଗ ହୁଏ, ସେ ଦ୍ୱିତୀୟ ଭାଗରେ କ'ଣ ହୁଏ ନା ସେଠି ଆଉ ମଧ୍ୟ ଗୋଟିଏ ଶୂନ୍ୟ ସୃଷ୍ଟି ହୁଏ। ସେ ଶୂନ୍ୟକୁ ଆମେ କହୁ ଦୁକୁ ଦୁକି। ସେ ଦୁକୁ ଦୁକି ଯେଉଁ ଶୂନ୍ୟ, ସେଇ ଶୂନ୍ୟରେ ସେ ଚେତନା ଶକ୍ତି, ଚିତ୍ ଶକ୍ତି ସେ ଜାଗାରେ ଆବିର୍ଭୂତ ହୁଅନ୍ତି। ହେଇସାରିକି ସିଏ କ'ଣ କରନ୍ତି ନା ଏ ମସ୍ତିଷ୍କକୁ ପରିଚାଳନା କରନ୍ତି। କରିସାରିଲା ପରେ ଧୀରେ ଧୀରେ ଶରୀର ବଢ଼େ। ଆମେ ତ ମେରୁଦଣ୍ଡୀ ପ୍ରାଣୀ। ମେରୁଦଣ୍ଡ ଯେତେବେଳେ ସୃଷ୍ଟି ହୁଏ, ମେରୁଦଣ୍ଡ ଭିତରେ ସେ ସବୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସବୁ ଶୂନ୍ୟ ସ୍ଥାନ ସବୁ ସୃଷ୍ଟି ହୁଏ, ଅଟୋମେଟିକ୍ ହେଇଯାଏ, ଆମେ କେହି କରନ୍ତିନି। ସେଇ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହୁଏ, ଗୋଟେ ଶୂନ୍ୟ ସ୍ଥାନ ରହିଲା ଦୁକୁ ଦୁକି, ଦ୍ୱିତୀୟ ଶୂନ୍ୟ ସ୍ଥାନ ହେଲା ଲଘୁ ମସ୍ତିଷ୍କ ଭିତରେ ଯେଉଁ ଜାଗା, ତାକୁ ତ ଓଡ଼ିଆରେ ତା ନାଁ ନାହିଁ, ତା ନାଁ ହେଉଛି ଇଂରାଜୀରେ ମେଡୁଲା ଆବ୍ଲୋଙ୍ଗାଟା। ସେ ଜାଗା ମଝିଟା ହେଉଛି ସମ୍ପୂର୍ଣ୍ଣ ଶୂନ୍ୟ। ସେ ଜାଗାରେ ଗୋଟେ ଶୂନ୍ୟ ସୃଷ୍ଟି ହୁଏ, ଯାହାକୁ ଆମେ ସାଧୁ ଭାଷାରେ କହୁ କ'ଣ ନା ଆଜ୍ଞା। ସେ ସ୍ଥାନଟାର ନାଁ ଆମେ ଆଜ୍ଞା ବୋଲିକି ଦେଇଛୁ। ତା ତଳକୁ ପୁଣି ମେରୁଦଣ୍ଡ ଭିତରେ ଆଉ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହୁଏ, ତା ନାଁ ଆମେ ଦେଉ ବିଶୁଦ୍ଧ। ତା ତଳକୁ ଆଉ ଗୋଟେ ଶକ୍ତି କେନ୍ଦ୍ର ସୃଷ୍ଟି ହୁଏ, ତା ନାଁ ହେଲା ଅନାହତ। ତା ତଳକୁ ପୁଣି ଗୋଟେ ଶକ୍ତି କେନ୍ଦ୍ର ସୃଷ୍ଟି ହୁଏ, ତା ନାଁ ହେଲା ମଣିପୁର। ତା ତଳକୁ ପୁଣି ଗୋଟେ ଶକ୍ତି କେନ୍ଦ୍ର ସୃଷ୍ଟି ହୁଏ, ତା ନାଁ ହେଲା ସ୍ୱାଧିଷ୍ଠାନ। ତା ତଳକୁ ପୁଣି କ'ଣ ହୁଏ ନା ଆଉ ମେରୁଦଣ୍ଡ ଭିତରେ ନାହିଁ, ମେରୁଦଣ୍ଡ ବାହାରକୁ ସେ ପଳେଇ ଆସେ। ମେରୁଦଣ୍ଡ ବାହାରେ ଯେ ମୂତ୍ରଦ୍ୱାର ମଳଦ୍ୱାର ମଧ୍ୟବର୍ତ୍ତୀ ସ୍ଥାନରେ ସେ ଗୋଟେ ଚାରି ଆଙ୍ଗୁଳି ଜାଗା ଅଛି, ସେ ଜାଗାରେ ମଧ୍ୟ ଗୋଟେ ଶକ୍ତି କେନ୍ଦ୍ର ସୃଷ୍ଟି ହୁଏ, ତା ନାଁ ହେଉଛି ଆଧାର। ତେଣୁ ଏଇ ଯେଉଁ ସାତୋଟି ଶକ୍ତି କେନ୍ଦ୍ର ସୃଷ୍ଟି ହୁଏ, ଅଟୋମେଟିକ୍ କ'ଣ ହୁଏ ନା ସିଏ ଶକ୍ତି କେନ୍ଦ୍ରର ଶରୀରକୁ ପରିଚାଳନା କରିବାର ତାକତ ନଥାଏ। ତେଣୁ ତାକୁ ମୁନି ଋଷିମାନେ କୁହନ୍ତି ପଦ୍ମ। କାହିଁକି ପଦ୍ମ କୁହନ୍ତି ନା ପଦ୍ମ ଅର୍ଥ ପଦ୍ମ ଫୁଲ ସ୍ଥିର, ଖାଲି ଫୁଟିକି ରହିବ, ଖାଲି ଯାହା ଗନ୍ଧ ତାର ଯାହା ଚାରିଆଡ଼କୁ ବାସିବ। କିନ୍ତୁ ସେ ଶକ୍ତି କେନ୍ଦ୍ର ମାନଙ୍କରେ ସେ ଶକ୍ତି ସ୍ଥିର ହେଇକି ରହିବେ, ତାର କିଛି କାର୍ଯ୍ୟ ନାହିଁ। ସିଏ କ'ଣ କରନ୍ତି ନା ସେ ଶକ୍ତି କେନ୍ଦ୍ର ଭୂ ସମାନ୍ତର ରେଖାରେ ସିଧା ଶରୀର ବାହାରେ ଆସି ପ୍ରକାଶ ହୁଅନ୍ତି। ଉଦାହରଣ ସ୍ୱରୂପ ମଣିପୁର ପଦ୍ମ ଯେଉଁଠି ରହିଲା, ତା ସିଧାରେ ଯଦି ଆମେ ଗୋଟେ କିଛି ତାର ଫୁଟେଇଦେବା, ସେ ସିଧା ଆସିକି ନାଭି ପାଖରେ ପହଞ୍ଚିବ। ତେଣୁ ନାଭି ପାଖରେ ଆଉ ଗୋଟେ ଶୂନ୍ୟ ସୃଷ୍ଟି ହୁଏ। ଯେଉଁ ଶୂନ୍ୟ ସୃଷ୍ଟି ହୁଏ, ସେଇ ଶକ୍ତି କେନ୍ଦ୍ରରୁ ଯେଉଁ ଶକ୍ତି ଏ ଶୂନ୍ୟକୁ ପରିଚାଳନା କରେ। ଏ ଶୂନ୍ୟଟିର ନାଁ ହେଲା ଶକ୍ତି କ୍ଷେତ୍ର ବା ଚକ୍ର। କାହିଁକି ଚକ୍ର କୁହାଯିବ ନା ଚକ୍ର ଅର୍ଥ ହେଉଛି ଆମେ ବୁଲିବା, ତେଣୁ ଘୁରିବା। ତେଣୁ ସେ ଜାଗାରେ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହୁଏ, ସେ ଶୂନ୍ୟ ଭିତରେ ପବନ ଘୁରେ, ପବନ ଚକ୍ରାକାରରେ ଘୁରେ, ସେଥିପାଇଁ ତା ନାଁ ହେଲା ଚକ୍ର। ତେଣୁ ମଣିପୁର ପଦ୍ମ ରହିଲେ ମେରୁଦଣ୍ଡ ଭିତରେ, ଆଉ ମଣିପୁର ଚକ୍ର ରହିଲା ନାଭିଠାରେ। ଠିକ୍ ସେଇଭଳି ଯେ ବିଶୁଦ୍ଧ ପଦ୍ମ ରହିଲା ମେରୁଦଣ୍ଡ ଉପରେ, ଆଉ ବିଶୁଦ୍ଧ ଚକ୍ର ରହିଲା କଣ୍ଠରେ। ସ୍ୱାଧିଷ୍ଠାନ ପଦ୍ମ ରହିଲା ମେରୁଦଣ୍ଡ ଭିତରେ, ସ୍ୱାଧିଷ୍ଠାନ ଚକ୍ର ରହିଲା ଲିଙ୍ଗମୂଳରେ। ଆଧାର ପଦ୍ମ ଆଧାର ଚକ୍ର। ଆଧାର ପଦ୍ମ ଯିଏ ରହିଲେ ମେରୁ ଯେଉଁ ମଝିରେ ରହିଲେ, ତା ଉପରକୁ ଆଉ ଗୋଟେ ଶୂନ୍ୟ, ଦୁଇଟା ଡବଲ ଶୂନ୍ୟ ସେଠି ସୃଷ୍ଟି ହୁଏ। ଆଉ ଗୋଟେ ଶୂନ୍ୟ ଯେଉଁ ସୃଷ୍ଟି ହୁଏ, ଗୋଟେ ଶୂନ୍ୟରେ ପବନ ରହେ, ଗୋଟେ ଶୂନ୍ୟରେ ଖାଲି ଶକ୍ତି କେନ୍ଦ୍ର ସୃଷ୍ଟି ହୁଏ। ଶକ୍ତି କେନ୍ଦ୍ରମାନ ସିଧାସଳଖ ସ୍ନାୟୁ ଗୁଚ୍ଛ ସହିତ ସମ୍ପର୍କ ରଖନ୍ତି। ମେରୁଦଣ୍ଡରୁ ମାନେ ହଜାର ହଜାର ସ୍ନାୟୁ ସବୁ ବାହାରେ, ସିଏ କ'ଣ କରେ ନା ସେ ଶକ୍ତି କେନ୍ଦ୍ରରୁ ଶକ୍ତି ବହନ କରିକିରି ଆମ ଶରୀର ଭିତରେ ଖେଳେଇ ହେଇକି ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟ ସେ ସମ୍ପାଦନ କରନ୍ତି। କିନ୍ତୁ ସ୍ନାୟୁ ସହିତ ସମ୍ପର୍କ ରଖନ୍ତି ଶକ୍ତି କେନ୍ଦ୍ର, କିନ୍ତୁ ବାୟୁ ସହିତ ସମ୍ପର୍କ ରଖେ ଚକ୍ର। ତେଣୁ ଷଡ଼ଚକ୍ର ଷଡ଼ ପଦ୍ମ ମିଶିକି ହେଲେ 12। ତେଣୁ ଏଇ ଦ୍ୱାଦଶ ଚକ୍ର ଆଉ ଦ୍ୱାଦଶ ପଦ୍ମ ଏ ଶରୀର ଭିତରେ କାର୍ଯ୍ୟକାରୀ ହୁଅନ୍ତି। ହେଲେ କେମିତି କାର୍ଯ୍ୟକାରୀ ହୁଅନ୍ତି, କେମିତି ସୃଷ୍ଟି ହୁଏ ନା, ଆମର କଥା ହେଉଛି ଯେ ଯେଉଁ ତେଜ ସୂର୍ଯ୍ୟଙ୍କ ଠାରେ ରହିଲା ତାକୁ ଆମେ କହିବା ଜୈବ ତେଜ, କିନ୍ତୁ ସେଇ ତେଜ ମଧ୍ୟ ନାଭିରେ ସୃଷ୍ଟି ହୁଏ। କେମିତି ନାଭିରେ ସୃଷ୍ଟି? ସେ ତେଜ ସୃଷ୍ଟି ହେଇକି ସେ ନାଭିରୁ ବିଭିନ୍ନ ଜାଗାକୁ ଯାଏ। ଏଠି ଆଉ ଗୋଟେ କଥା କହି ରଖିବି, ଯେଉଁଟାକି ମୋର ଏବେ ଗୋଟେ ସ୍ୱ ଅନୁଭୂତି, ଯେଉଁଠି ଅନ୍ୟମାନଙ୍କର ଅନୁଭୂତି କ'ଣ ଥିବ କହିବିନି, ଯେ ସମସ୍ତେ ଜାଣନ୍ତି ପୁରୁଷ ପ୍ରକୃତିରୁ ବ୍ରହ୍ମାଣ୍ଡ ତିଆରି। ପୁରୁଷ କ'ଣ ବୋଲିକି ତ ଆମେ ଜାଣନ୍ତିନି। ପୁରୁଷ ତ କହିଲେ ଗୋଟେ ମଣିଷର ବା ଅଣ୍ଡିର ଜୀବକୁ ଆମେ ପୁରୁଷ ବୋଲି କହିବା, ମୋଟେ ନୁହେଁ। ପୁରୁଷ କାହାକୁ କୁହାଯାଏ? ପ୍ରାଣୀ ଜଗତ ନଷ୍ଟ ହେଲେ ମଧ୍ୟ ପୁରୁଷ ରହନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହେଇଗଲେ ମଧ୍ୟ ପୁରୁଷ ରହନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହେଲେ ମଧ୍ୟ ପ୍ରକୃତି ରହନ୍ତି। ତେଣୁ ସବୁ ଚାଲିଗଲେ ମଧ୍ୟ ପୁରୁଷ ପ୍ରକୃତି ରହିବେ। ତାହେଲେ ପୁରୁଷ କ'ଣ, ପ୍ରକୃତି କ'ଣ? ନା ସାଧାରଣତଃ ପୁରୁଷ କହିବାର କାରଣ ହେଉଛି ଯେ ଅଣ୍ଡିର ଜୀବର ଅଂଶକୁ କୁହାଯାଏ ପୁରୁଷ, ମାଇ ଜୀବର ଅଂଶକୁ କୁହାଯାଏ ପ୍ରକୃତି। ଅଣ୍ଡିର ଜୀବର ଅଂଶ କ'ଣ? ଯେ ଅଣ୍ଡିର ଜୀବର ମୂଳ ଅଂଶ କିଏ ସେ? ନା ଅଣ୍ଡିର ଜୀବର ମୂଳ ଅଂଶ ହେଉଛି ବୀର୍ଯ୍ୟ ଶକ୍ତି, ମାଇ ଜୀବର ମୂଳ ଅଂଶ ହେଉଛି ରଜ ଶକ୍ତି। ଯେତେବେଳେ ଆମେ କହିବା ବୀର୍ଯ୍ୟ ଶକ୍ତି କହିଲେ ଗୋଟେ ପଦାର୍ଥ ବୋଲି ଭାବୁଛନ୍ତି, ମୋଟେ ନୁହେଁ, ସେ ପଦାର୍ଥ ନୁହେଁ, ସେ ଶକ୍ତି। ସେଗୁଡ଼ାକ ସେଟା କେତେବେଳେ ସୃଷ୍ଟି ହୁଅନ୍ତି ନା ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଥମେ ଯେତେବେଳେ ଆଦିରେ ଯେତେବେଳେ ବ୍ରହ୍ମ ଯେତେବେଳେ ନୀରବରେ ଥାଆନ୍ତି, ବିଶ୍ୱ ପ୍ରଳୟ ପରେ ପ୍ରଥମେ ସେ କ'ଣ କରେ ନା କାଳ ଶକ୍ତି ବଳରେ ପ୍ରଥମେ ବୀର୍ଯ୍ୟ ଶକ୍ତି ସୃଷ୍ଟି ହୁଏ। ସେ ବୀର୍ଯ୍ୟ ଶକ୍ତି ପରିଚାଳନା ହେଇକି ସେଥିରୁ ରଜ ଶକ୍ତି ସୃଷ୍ଟି ହୁଏ। ବୀର୍ଯ୍ୟ ରଜର ସଂଯୋଗରେ ଆଉ ଗୋଟିଏ କ୍ଷେତ୍ର ସୃଷ୍ଟି ହୁଏ, ତା ନାଁ ହେଉଛି ମହତତ୍ଵ। ମହତତ୍ଵ ଘନୀଭୂତ ହେଲେ ଆଉ ଗୋଟିଏ କ୍ଷେତ୍ର ହୁଏ, ତା ନାଁ ହେଉଛି ଅହଙ୍କାର, ଯେଉଁଟାକି ଆମର ଦର୍ଶନ ଭାଷାରେ କୁହନ୍ତି, କିନ୍ତୁ ବିଜ୍ଞାନ ଭାଷାରେ ତାର ନାଁ ହେଉଛି ଅଲଗା। ସେଥିପାଇଁ ଯେ ଯେତେବେଳେ ପୁରୁଷ ପ୍ରକୃତି ଅର୍ଥାତ୍ ରଜ ବୀର୍ଯ୍ୟର ସଂଯୋଗ ହୁଏ କେଉଁଠି ମହାକାଶରେ, ଅଲିଙ୍ଗୀ ସମ୍ପର୍କ ତାଙ୍କର, ସେତେବେଳେ କ'ଣ ନା ରଜ ଗୋଟେ ଶକ୍ତି, ବୀର୍ଯ୍ୟ ହେଉଛି ଗୋଟେ ଶକ୍ତି। ଯେମିତି ଆଲୋକ ଗୋଟେ ଶକ୍ତି, ଉତ୍ତାପ ଗୋଟେ ଶକ୍ତି, ଶବ୍ଦ ଗୋଟେ ଶକ୍ତି, ଏଗୁଡ଼ା ସବୁ ଜଡ଼ ଶକ୍ତି, କିନ୍ତୁ ସେ ଦୁଇଟା ହେଉଛି ଚେତନ ଶକ୍ତି। ସେ ଚେତନ ସ୍ୱତନ୍ତ୍ର ଚେତନାତ୍ମକ ଶକ୍ତି ଦୁଇଟା ସୃଷ୍ଟି ହୁଏ। ତାର ନାଁ ତ ସେମାନେ ବିଜ୍ଞାନ ଯାହା ପଢ଼ିନଥିଲେ ଜାଣିନଥିଲେ, ଗୋଟାକୁ କହିଲେ ପୁରୁଷ, ଗୋଟାକୁ କହିଲେ ପ୍ରକୃତି। ସେଇ ଶକ୍ତି ଦୁଇଟା କ'ଣ ହୁଏ ନା ଯେତେବେଳେ ମିଳନ ହୁଏ, ପୁରୁଷ ଶକ୍ତି ନିୟନ୍ତ୍ରଣ କରେ ପ୍ରକୃତି ଶକ୍ତିକୁ। ଭାଗବତରେ ମଧ୍ୟ ଲେଖା ହେଇଛି, ପୁରୁଷ ପ୍ରକୃତି ସ୍ଥୋ ହି ଭୁକ୍ତ୍ୱା ପ୍ରକୃତିଜାନ ଗୁଣାନ କାରଣଂ ଗୁଣସଙ୍ଗସ୍ୟ ସଦସତ୍ ଯୋନି ଜନ୍ମଚ। ଯେ ଯେତେବେଳେ ପୁରୁଷ ପ୍ରକୃତି ଭିତରେ ସ୍ଥାୟୀକି ତାର ପ୍ରକୃତିର ଗୁଣ ଗୁଡ଼ିକୁ ଖାଲି ଅନୁଭବ କରେ, ସିଏ ତାର କିଛି କାମ ନାହିଁ, କ୍ଷମତା ନାହିଁ, କିନ୍ତୁ ପ୍ରକୃତି ପରିଚାଳନା ହେଇକି ସବୁ କାର୍ଯ୍ୟ କରେ। ତେଣୁ ସେଇ ପୁରୁଷ ପ୍ରକୃତି ଯେତେବେଳେ ମହତତ୍ଵକୁ ଆସି ସୃଷ୍ଟି ହୁଅନ୍ତି, ମହତତ୍ଵର ଅନ୍ୟ ନାମ ହେଲା ରଜକ୍ଷେତ୍ର। ସେଟା କାହିଁକିନା ସେ ଜାଗାରେ ରଜ ପ୍ରାବଲ୍ୟ, ସେଠି ପୁରୁଷର କିଛି ନାହିଁ, ରଜକ୍ଷେତ୍ର କାହାକୁ ମହତତ୍ଵ କୁହାଯାଏ। ମହତତ୍ଵ ଯେତେବେଳେ ରଜକ୍ଷେତ୍ର ହେଲା, ସେ ଜାଗାରେ ଦୁଇଟା ଶକ୍ତି ସେଠି ଉଦ୍ଦୀପିତ ହୁଏ। କିଏ ନା ଗୋଟେ ଚିତ୍ତ ଶକ୍ତି, ଗୋଟେ ହେଉଛି ବୁଦ୍ଧି ଶକ୍ତି। ସେ ଦୁଇଟା ଶକ୍ତି ରଜକ୍ଷେତ୍ରରେ ଯେତେବେଳେ ରହେ ମହତତ୍ଵରେ, ସିଏ ହେଉଛି ରଜକ୍ଷେତ୍ର ନୁହେଁ, ସେ ହେଉଛି ଗର୍ଭ। ବିଶ୍ୱ ବ୍ରହ୍ମାଣ୍ଡର ଯେତିକି ପ୍ରାଣୀ ଧ୍ୱଂସ ହେଲା ପରେ ସେ ଶେଷରେ ଯାଇକି ମହତତ୍ଵରେ ବିଶ୍ରାମ ରୁହନ୍ତି, ଏବଂ ପୁଣି ଯେତେବେଳେ ଜଗତ ସୃଷ୍ଟି ହୁଏ ସେ ମହତତ୍ଵରୁ ନିର୍ଗତ ହେଇକି ସେ ପୁନଶ୍ଚ ଆସନ୍ତି। ତେଣୁ ତା ନାଁକୁ ଆମର ବେଦ ଭାଷାରେ କୁହାଯାଏ ହିରଣ୍ୟ ଗର୍ଭ। ତେଣୁ ସେ ହିରଣ୍ୟ ଗର୍ଭରେ ସବୁ ପ୍ରାଣୀ ଯାଇକି ଲୁଚନ୍ତି ଏବଂ ସେଇ ଜାଗାରୁ ସେ ପୁନଶ୍ଚ ସେ ଆବିର୍ଭୂତ ହେଇକି ଆସନ୍ତି। କିନ୍ତୁ ମହତତ୍ଵ ଯେତେବେଳେ ପୁଣି ବିକାର ପ୍ରାପ୍ତ ହୁଏ, ସେତେବେଳେ ସେ ଅହଙ୍କାର ଶକ୍ତିରେ ପରିଣତ। ଅହଙ୍କାର ତ ଜୈବ ଶକ୍ତି, ସେ ଜୈବ କ୍ଷେତ୍ର ହେଉଛି ବଳ ଶକ୍ତିର ବଳୟ, ଚିତ୍ ବଳୟ, ଚେତନା ଜଡ଼। ସେ ତାର ଅନ୍ୟ ନାମ ଭାଗବତ ଲେଖା ହେଇଛି, ସେ କ୍ଷେତ୍ରଟା ନାଁ ହେଉଛି ଚିଦ ଚିନ୍ମୟ। ଚିଦ ଚିନ୍ମୟ ଚିତି ଯୁକ୍ତ ଅଚିତି ଯୁକ୍ତର ସମ୍ମିଶ୍ରଣରେ ସିଏ ହେଉଛି ଅହଙ୍କାର କ୍ଷେତ୍ର। ଅର୍ଥାତ୍ ତା ଦେହରେ ଚିତ୍ ଶକ୍ତି କାମ କରୁଛି, ଅଚିତ ଜଡ଼ ଶକ୍ତି ମଧ୍ୟ କାର୍ଯ୍ୟ କରୁଛି। ଯେତେବେଳେ ଜଡ଼ ଅଚିତମୟ ସେ ହେଇଯାଏ, ସେତେବେଳେ ସେ କ'ଣ ନା ବଳରେ, ବିଶ୍ୱ ବଳରେ ପରିଣତ ହୁଏ। ସେଇ ବଳ କ'ଣ ହୁଏ ନା ପ୍ରଥମେ ଗୋଟେ ବିନ୍ଦୁରେ ପରିଣତ ହୁଏ। ସେଇ ବିନ୍ଦୁ ବଳରୂପୀ ବିନ୍ଦୁ, ସେଇଟା ପଦାର୍ଥ ନୁହେଁ, ଗୋଟେ ଶକ୍ତିର ବିନ୍ଦୁ। ସେ ବିନ୍ଦୁ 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 ବିଶ୍ୱ ବ୍ରହ୍ମାଣ୍ଡରେ ଯେତେବେଳେ ଘୋଟିଯାଏ, ସିଏ କ'ଣ କରେ ନା ପ୍ରକମ୍ପିତ କମ୍ପନ ଅବସ୍ଥାରେ ରୁହେ। ତାର କାମ ହେଲା ଖାଲି ପ୍ରକମ୍ପିତ ହେବା। ତେଣୁ ତା ନାଁ ହେଲା ଆକାଶ। ତେଣୁ ଆକାଶରେ ଯେତେବେଳେ ଆକାଶ ସୃଷ୍ଟି ହୁଏ, ଅହଙ୍କାରରୁ ଆକାଶ ସୃଷ୍ଟି ହୁଏ, ଆକାଶରୁ ପଦାର୍ଥ ସୃଷ୍ଟି ହୁଏ, ପଦାର୍ଥ ଭିତରେ ଆକାଶ, ଅହଙ୍କାର, ମହତତ୍ଵ ଏ ସମସ୍ତ ଜିନିଷ ଏ ଶରୀର ଭିତରେ, ପ୍ରାଣୀ ଶରୀର ଭିତରେ ରହିଯାଏ। ଆଉ କ'ଣ ହୁଏ ନା ଚିତ୍ ଶକ୍ତି ଏ ଦେହ ଭିତରେ ଯେତେବେଳେ ଆକାଶ ହେଉଛି କଣ୍ଠରେ। ତେଣୁ କଣ୍ଠରେ ଚିତ୍ ଶକ୍ତି ଯେତେବେଳେ ଆସି ପହଞ୍ଚେ, ସେତେବେଳେ ସିଏ କ'ଣ କରେ ନା ଶବ୍ଦ ସାଙ୍ଗରେ ମିଶେ, ଶବ୍ଦ ଶକ୍ତିରେ ମିଶେ। ଶବ୍ଦ ଶକ୍ତିରେ ଯେତେବେଳେ ଚିତ୍ ଶକ୍ତି ମିଶେ, ତାର ନାଁ ହେଲା ମନ। କିନ୍ତୁ ଅନାହତ କ୍ଷେତ୍ରରେ ସେ ଆଲୋକ ସାଙ୍ଗରେ ସମ୍ପର୍କ ରଖେ। ଆଲୋକ ସାଙ୍ଗରେ ଯେତେବେଳେ ସମ୍ପର୍କ ରଖେ, ତା ନାଁ ହେଇଗଲା ଚିତ୍ତ। ନାଭି ଚକ୍ରରେ ସେ ତେଜ ସହିତ ସମ୍ପର୍କ ରଖେ। ତେଜ ସହିତ ସମ୍ପର୍କ ରଖିଲେ ତା ନାଁ ହେଲା ବୁଦ୍ଧି। ତେଣୁ ବୁଦ୍ଧିର ଅନ୍ୟ ନାମ ହେଲା ବ୍ରହ୍ମା, ଚିତ୍ତର ଅନ୍ୟ ନାମ ହେଲା ବିଷ୍ଣୁ, ମନର ଅନ୍ୟ ନାମ ହେଲା ଶିବ। କଣ୍ଠରେ ଶିବ, ହୃଦୟରେ ନାରାୟଣ, ନାଭିରେ ବ୍ରହ୍ମା। ବ୍ରହ୍ମା ଶକ୍ତି ସୃଷ୍ଟିକର୍ତ୍ତା କାହିଁକି କହିବା ନା ସେ ଜୈବ ଶରୀରକୁ ପ୍ରଥମେ ସୃଷ୍ଟି କରେ। କ'ଣ ହୁଏ ନା ନାଭି ଚକ୍ରରେ ସେ ଦୁଇଟା ଶକ୍ତିରେ ପରିଣତ ହୁଏ, ବୀର୍ଯ୍ୟ ଶକ୍ତି ନଚେତ ରଜ ଶକ୍ତି। ସ୍ତ୍ରୀମାନଙ୍କ ଦେହରେ ରଜ ଶକ୍ତିରେ ପରିଣତ ହୁଏ, ପୁରୁଷମାନଙ୍କର ବୀର୍ଯ୍ୟ ଶକ୍ତିରେ ପରିଣତ ହୁଏ। ହେଇକି ଯେ ପୁରୁଷର ଶୁକ୍ରାଶୟରେ ଆଉ ସ୍ତ୍ରୀମାନଙ୍କର ଡିମ୍ବାଶୟରେ ସେ ତାଙ୍କର ଶୁକ୍ରାଣୁ ଡିମ୍ବାଣୁ ସହିତ ଯାଇକି ମିଶିକି ରୁହେ।
ପକେଇଥିଲୁ ନା ସେ ସୂତା କପଡ଼ା?
ସେ ଶକ୍ତିଟା, ଶକ୍ତି ଗୁଡ଼ାକ ପଦାର୍ଥରେ ମିଶି ସାରିଲା ପରେ ସିଏ କ'ଣ ହୁଏ ନା ପୁଣି ଯେତେବେଳେ ମାତୃଗର୍ଭକୁ ଆସନ୍ତି, ସେତେବେଳେ ଡିମ୍ବାଣୁ ଶୁକ୍ରାଣୁର ମିଳନ ହୁଏ।
ସେ ଯେଉଁ ସୂତା କପଡ଼ା କହିଥିଲି ପକେଇବା ପାଇଁ, ସେଠି ପକେଇଛୁ ନା ଉପରେ?
ଏଇ ଚିତ୍ ଶକ୍ତି, ବୀର୍ଯ୍ୟ ଶକ୍ତି, ରଜ ଶକ୍ତି, ଅର୍ଥାତ୍ ପୁରୁଷ ଆଉ ପ୍ରକୃତି, ଯେଉଁଟା ଯାହା ଆମେ ବୁଝିବା, ଏ ପୁରୁଷ ପ୍ରକୃତି ସଂଯୋଗରେ କ'ଣ ହୁଏ ନା ସେଠି ଗୋଟେ ବାୟୁ ଫୋଟକା ସୃଷ୍ଟି ହୁଏ।
ଓଦା କରିକି ପକେଇଦେ।
ଯେଉଁ ବାୟୁ ଫୋଟକାରେ ସେ ଚିତ୍ ଶକ୍ତି ରହିକିରି ସେ ସ୍ୱତନ୍ତ୍ର ସଂକୋଚ ପ୍ରସାର କ୍ରିୟା ଘଟେଇକିରି ସେ ଶରୀର ସେ ସୃଷ୍ଟି କରନ୍ତି।
ତରକାରୀ ଫରକାରୀ ଅଳ୍ପ ରଖିବୁ, ଆମ ଦୁଇ ଜଣ ମୁତାବକ କହିଲି। ବେଶୀ ରଖିବୁନି କି ଖଟା ମିଠା।
ଯେତେବେଳେ ଶରୀର ସୃଷ୍ଟି କରନ୍ତି, ଶରୀର ତ ଧୀରେ ଧୀରେ ବଢ଼େ, ତାପରେ ଶରୀର ଭିତରୁ ଶରୀରକୁ ବାହାରକୁ ଆସେ। ଆସିଲେ ସେଇ ଯେଉଁ ଜୈବ ଶକ୍ତି, ବ୍ରହ୍ମ ଶକ୍ତି, ସିଏ କ'ଣ ନା ଯେତେବେଳେ ମାତୃଗର୍ଭରୁ ବିକଶିତ ପିଲାଟି ହୁଏ, ସେ ସିଧାସଳଖ ପବନ ସହିତ ତାର ସମ୍ପର୍କ, ପ୍ରାଣ ସହିତ ସମ୍ପର୍କ ରଖେ।
ହଁ, ଦୁଇ ଜଣ ପାଇଁ ରଖ।
ପ୍ରାଣ, ପବନର ଅନ୍ୟ ନାମ ହେଲା ପ୍ରାଣ। ତେଣୁ ପ୍ରାଣ ସହିତ ସେ ସମ୍ପର୍କ ରଖେ। ରଖି ସାରିଲା ପରେ ସେଇଠୁ କ'ଣ ହୁଏ ନା ସେଇ ତେଜ ଶକ୍ତି ହୃତ୍ପିଣ୍ଡକୁ ପରିଚାଳନା କରେ ଏବଂ ଫୁସଫୁସକୁ ମଧ୍ୟ ପରିଚାଳନା କରେ।
ଏତିକି ହେଇଯିବ ତରକାରୀ। ଜାଗା ଟିକେ ଜାଗା ତାର କୋଟା ଦିଆହେଲା, କୋଟା ଯେମିତି କେନ୍ଦୁର କୋଟାଟା କିଛି ଆଣିକି କରିଦେ।
ହୃତ୍ପିଣ୍ଡ ଫୁସଫୁସକୁ ସେ ନାଭିରୁ ଯେତେବେଳେ ପରିଚାଳିତ ହୁଏ, ସେ ସଂକୋଚ ପ୍ରସାର ଫୁସଫୁସ ହୁଏ ହୃତ୍ପିଣ୍ଡ ଦ୍ୱାରା।
ଯେତେ ସେତେଟା ଆଶା
ଯେତେବେଳେ ହୁଏ, ପ୍ରସାରିତ ହେଲେ ପବନ ପ୍ରବେଶ କରେ, ସଂକୋଚିତ ହେଲେ ପବନ ବାହାରିଯାଏ।
ଯଦି ରହୁଛି ଖାଇଦେବୁ, ଯାଉ ଯାଉ ଆମେ ରଖିବା ପାଇଁ ଖଟା ପକେଇଦେ।
ଏ ଯେଉଁ ସଂକୋଚ ପ୍ରସାର ସଂକୋଚ ହୁଏ, ସେଇଥିରେ କ'ଣ ହୁଏ ନା ପ୍ରସାର ହେଲା ପରେ ଅମ୍ଳଜାନକୁ ଗ୍ରହଣ କରେ। ଅମ୍ଳଜାନକୁ ନେଇକି କ'ଣ ନା ରକ୍ତରେ ଲଗାଏ।
ଟିକେ ପଡ଼ିବୁ ପ୍ରତି ଇଏ 2 ଜଣ
ରକ୍ତ ଦେହରୁ ତାପ ଶକ୍ତି ଯାଇକି କୋଷମାନଙ୍କୁ ଯାଏ, କୋଷର ଷଡ଼କ୍ରିୟା ସମ୍ପାଦିତ ହୁଏ।
ଏଗୁଡ଼ା ସବୁ ପଡ଼ିଗଲା।
ପୁଣି ବହିର୍ଭୂତ କରେ ନା ବର୍ଜ୍ୟବସ୍ତୁ ଯେଉଁଟାକି ଅଙ୍ଗାରକାମ୍ଳ, ତାକୁ ବହିର୍ଭୂତ କରିଦିଏ।
ପଡ଼ିଯିବ ତ ହେଇଗଲା, ନଷ୍ଟ ହବନି
ତେଣୁ ଶରୀର ଆମର ଶରୀର ପୋଷଣ ହେଇକି ରହେ।
ଯାଉ
କିନ୍ତୁ ଏଇ ଯେଉଁ ବ୍ରହ୍ମଶକ୍ତି, ତାର କାମ ହେଲା ଏ ଶରୀରର ପୋଷଣ କରିବା। ଇଏ ତ ଗଲା। ଆଚ୍ଛା, ମନକୁ ନା ମନର ଅନ୍ୟ ନାମ ହେଉଛି ଇନ୍ଦ୍ରିୟ। ମନର ଅନ୍ୟ ନାମ କାହିଁକି ଇନ୍ଦ୍ରିୟ କହିବା ନା ଇନ୍ଦ୍ରିୟ ହେଉଛି ବଳ। ଇନ୍ଦ୍ରିୟର ଅନ୍ୟ ନାମ ହେଉଛି ବଳ, ଆତ୍ମା, ବୀର୍ଯ୍ୟ, ଇନ୍ଦ୍ର, ନାନା କଥା ଡିକ୍ସନାରୀରେ ଅଛି। କିନ୍ତୁ ମନକୁ କାହିଁକି ଇନ୍ଦ୍ରିୟ କହିବା ନା ମନର ଗୋଟେ କ୍ଷମତା ଅଛି। କ'ଣ ଦୁଇଟା? ମନର ଦୁଇ ପ୍ରକାର କ୍ଷମତା ଅଛି। କ'ଣ? ଅନୁଭବ କରିବ ଏବଂ ପ୍ରୟୋଗ କରିବ, ପରିଚାଳନା କରିବ। ଅନୁଭବ କରିବ, ପରିଚାଳନା କରିବ, ଏ ଦୁଇଟା କ୍ଷମତା ଅଛି। ସେ ଦୁଇଟା କ୍ଷମତାରୁ ପ୍ରଥମ କ୍ଷମତାରେ, ଅନୁଭବ କ୍ଷମତାରେ କ'ଣ ହୁଏ ନା ଯେତେବେଳେ କାନରେ ଆସି ପହଞ୍ଚେ, ସେ ଶବ୍ଦକୁ ଅନୁଭବ କରେ। ତେଣୁ ତା ନାଁ ହେଇଯାଏ କର୍ଣ୍ଣ ଇନ୍ଦ୍ରିୟ। ସେ ମନର ନାଁ କର୍ଣ୍ଣ ଇନ୍ଦ୍ରିୟ। ଚକ୍ଷୁ ପାଖରେ ଯେତେବେଳେ ପହଞ୍ଚେ, ତା ନାଁ ହେଇଯାଏ ରୂପ ଇନ୍ଦ୍ରିୟ, ରୂପ ଗ୍ରହଣ କରେ। ତେଣୁ ପଞ୍ଚ ଜ୍ଞାନେନ୍ଦ୍ରିୟରୁ କର୍ଣ୍ଣ, ଚକ୍ଷୁ, ନାସା, ଜିହ୍ବା, ଚର୍ମ, ଏ ପାଞ୍ଚ ଜାଗାରେ ମନ ପାଞ୍ଚ ଭାଗରେ ବିଭକ୍ତ ହୁଏ। ତା ଛଡ଼ା ଯେହେତୁ ଶବ୍ଦ ହେଉଛି ପ୍ରାଣର, ପ୍ରାଣ ଦ୍ୱାରା ଶବ୍ଦ ପରିଚାଳିତ ହୁଏ ବା ଶବ୍ଦ ପ୍ରାଣ ଦ୍ୱାରା ଚାଲେ, ପବନ ଦ୍ୱାରା ଶବ୍ଦ ଚାଲେ। ତେଣୁ ମନ କ'ଣ କରେ ନା ପ୍ରାଣକୁ ପରିଚାଳନା କରେ। ପ୍ରାଣକୁ ଯେତେବେଳେ ପରିଚାଳନା କରେ, ସେ ପାଞ୍ଚ ଗୋଟି କ୍ରିୟା ସୃଷ୍ଟି କରେ। କେମିତି? ଯେଉଁ କର୍ମ ଇନ୍ଦ୍ରିୟ ପାଞ୍ଚ: ମୁଖରେ କଥା କହିବା, ହସ୍ତରେ କାର୍ଯ୍ୟ କରିବା, ପଦରେ ଚାଲିବା, ମୂତ୍ର ମଳ ଦ୍ୱାରରେ କର୍ମ ସମ୍ପାଦନ କରିବା। ତେଣୁ ହସ୍ତ, ପଦ, ମୂତ୍ର ଦ୍ୱାରା, ମଳ ଦ୍ୱାରା ଏବଂ ମୁଖ ବାକ୍ୟ, ଏଇ ପାଞ୍ଚଟି କ୍ରିୟା ସେ ମନ ଦ୍ୱାରା କେବଳ ହୁଏ, ଅନ୍ୟ କାହା ଦ୍ୱାରା ହେଇପାରିବନି। ବୁଦ୍ଧି କରିପାରିବନି କି ଚିତ୍ତ କରିପାରିବନି, କେବଳ ମନ ଏଇ ପାଞ୍ଚଟି କ୍ରିୟା କରେ। ତେଣୁ ମନ ଶରୀର ଭିତରେ 10ଟା କ୍ରିୟା ସମ୍ପାଦନ କରେ। ପାଞ୍ଚଟି ଅଙ୍ଗ ଦ୍ୱାରା ଅନୁଭବ କରେ, ପାଞ୍ଚଟି ଅଙ୍ଗ ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ। 5 5 10, ଏଇ 10 କ୍ରିୟା କେବଳ ମନଠାରୁ ସୃଷ୍ଟି ହୁଏ। ଭାଗବତରେ ଲେଖା ହେଇଛି ତୃତୀୟ ସ୍କନ୍ଧରେ ଯେ 10 ଇନ୍ଦ୍ରିୟ ମନଠାରୁ ସୃଷ୍ଟି। ମନ କିଏ ନା ମନ ହେଉଛି ଶବ୍ଦ ଶକ୍ତି। ତେଣୁ ଏଇ ମନକୁ ମଧ୍ୟ ଗୋଟେ ଇନ୍ଦ୍ରିୟ କହିବା। ତେଣୁ ସେ ହେଉଛି ଏକାଦଶ ଇନ୍ଦ୍ରିୟ ବା ଶ୍ରେଷ୍ଠ ଇନ୍ଦ୍ରିୟ। ଶ୍ରେଷ୍ଠ ଇନ୍ଦ୍ରିୟ ହେବାର କାରଣ ହେଉଛି ଯେ ଏ 10 ଇନ୍ଦ୍ରିୟର ପରିଚାଳକ ବା କାରକ ହେଉଛନ୍ତି ମନ। ତେଣୁ ସିଏ ହେଉଛି ଏକାଦଶ ଇନ୍ଦ୍ରିୟ ଗଲେ। ଆଉ ତେଣୁ ଏଇ ଯେଉଁ ଇନ୍ଦ୍ରିୟ ଶକ୍ତି ଗୁଡ଼ିକ ଶରୀର ଭିତରେ ପରିଚାଳନା କଲେ, କରିକି ଶରୀରକୁ ପରର ପୋଷଣ କଲେ, ହେଲେ କ'ଣ ହେବ ନା ଚିତ୍ ଶକ୍ତି ଯେତେବେଳେ ଚିତ୍ତରେ ଆସି ପହଞ୍ଚିଗଲେ, ସେ ଡାଇରେକ୍ଟ ସେଠି ଚିତ୍ ଶକ୍ତି ପ୍ରକାଶ ପାଏ। ଏଇଗୁଡ଼ାକ ସବୁ କ'ଣ ହୁଏ ନା ପବନ ଦେହରେ ମିଶିକି ଯେତେବେଳେ ମନ ସାଙ୍ଗରେ ମିଶିବେ, ସେଠି ଗୋଟେ କମ୍ପନ ସବୁ ସୃଷ୍ଟି ହୁଏ। ପ୍ରଥମ କମ୍ପନ କିଏ ସେ ନା ପ୍ରଥମ କମ୍ପନ ସୃଷ୍ଟି ହୁଏ କେଉଁଠୁ ନା ସିଏ ହୁଏ ଅନାହତରୁ ପ୍ରଥମ କମ୍ପନ ସୃଷ୍ଟି ହୁଏ।
ପ୍ରଥମ ଅନାହତ କେମିତି ନା ତେଜ ଶକ୍ତି ଯେତେବେଳେ ହୃତ୍ପିଣ୍ଡ ଫୁସଫୁସକୁ ପରିଚାଳନା କରେ, ପବନ ଯେତେବେଳେ ଚାଲେ ଫୁସଫୁସ ଉପରକୁ ସ୍ୱର ପେଟିକା, ଏଇ ଜାଗାରେ ଗୋଟେ ଶୂନ୍ୟ ଅଛି, ସେ ପବନ ଯିବା ଆସିବା କରେ, କିନ୍ତୁ ସେଇ ସ୍ୱର ସେଇ ଶୂନ୍ୟଟିକୁ କୁହାଯାଏ ଅନାହତ। ସେଇ ଜାଗାରେ ଗୋଟେ କମ୍ପନ ପ୍ରଥମ ଧ୍ୱନି ସେ ସୃଷ୍ଟି ହୁଏ। ସେଇ ଧ୍ୱନିକୁ ଆମର ମୁନି ଋଷିମାନେ କୁହନ୍ତି ପ୍ରଣବ ଧ୍ୱନି ବା ଓଙ୍କାର ଧ୍ୱନି। ପ୍ରଣବ ପ୍ରାଣ, ବ ମାନେ ଗମନାଗମନ। ପବନ ଯେଉଁଠି ଗମନାଗମନ କରେ ଯେଉଁ ସ୍ଥାନରେ, ସେଠି ଯେଉଁ ଧ୍ୱନି ସୃଷ୍ଟି ହୁଏ ତାକୁ ପ୍ରଣବ ଧ୍ୱନି ବୋଲି କୁହନ୍ତି। ତେଣୁ ସେ ହେଉଛି ଓଙ୍କାର ଧ୍ୱନି। ତେଣୁ ଓଙ୍କାର ଧ୍ୱନି ପ୍ରଥମେ ସୃଷ୍ଟି ହୁଏ କେଉଁଠୁ ନା ଏ ହୃତ୍ପିଣ୍ଡରୁ, ସେ ଅନାହତ ଚକ୍ରରୁ ପ୍ରଥମେ ସେ ଓଙ୍କାର ଧ୍ୱନି ସୃଷ୍ଟି ହୁଏ। ଏଇ ଯେଉଁ ଧ୍ୱନି ସୃଷ୍ଟି ହୁଏ, ପୁଣି ଯେତେବେଳେ ପବନ ଚାଲେ ଉପରକୁ ଉଠେ, ସେ ସୂକ୍ଷ୍ମ ଧ୍ୱନି ତ ସେ ଟିକେ ସ୍ଥୂଳ ରୂପ ଧାରଣ କରିକି ସେ କ'ଣ କରେ ନା ପୁଣି ନାସା ବାଟେ ବାହାରିଯାଏ, ତା ନାଁ ହେଲା ମାତ୍ରା। ତେଣୁ ଧ୍ୱନି ଯେତେବେଳେ ଟିକେ ହଁ ଅନାହତ ଧ୍ୱନି ଯେତେବେଳେ ଟିକେ ସୂକ୍ଷ୍ମ ରୂପ ହୁଏ ତା ନାଁ ହେଲା ମାତ୍ରା। ସେଇ ମାତ୍ରା ଯେତେବେଳେ ଯାଏ, ମୁଁ ତ ଆଗରୁ ବହୁତ ଥର କରିଛି ମାତ୍ରାର ବର୍ଣ୍ଣନା କରିଛି। ମାତ୍ରା ହେଲେ 12 ପ୍ରକାର, ଅ ଆ ଇ ୟୁ ଏ ଐ ଓ ଉ ଅଙ୍ଗ, ଇଏ ହେଲେ 12ଟା। ଏଇ 12ଟା ମାତ୍ରା ସେ ଯାଏ। କିନ୍ତୁ ସେଇ ମାତ୍ରା ଯେତେବେଳେ ମୁଖ ଦେଇକି ନିର୍ଗତ ହୁଏ ଏବଂ ବଡ଼ ଜିହ୍ୱାରେ ଉଚ୍ଚାରଣ ହୁଏ ନା, ସେତେବେଳେ କ'ଣ ନା ତାକୁ କୁହାଯାଏ ସ୍ୱର। ଅ ଆ ଇ ଇ ଉ ଉ ଏ ଐ ଓ ଔ ରୁ ରୁ ଲୁ ଲୁ, ରୁ ରୁ ଲୁ ଲୁ, ଚାରିଟି କେବଳ ବଡ଼ ଜିଭ ଲାଗେ, ଆଉ ଅନ୍ୟ ଗୁଡ଼ିକ ସବୁ ଉଚ୍ଚାରଣ ହୁଏ। ବିଭିନ୍ନ ପ୍ରକାର କଥା ଅଛି, ଷୋଡ଼ଶ ସ୍ୱରାହ। ତାପରେ 25 ବ୍ୟଞ୍ଜନ, ଉଷ୍ମାନ ଦଶମ ବ୍ୟଞ୍ଜନ 25, କଚଟ ତପ କ ଖ ଗ ଘ ଞ ଚ ଛ ଜ ଝ ନ ଟ ଠ ଡ ନ ତ ଥ ଦ ଧ ନ ପ ଫ ବ ଭ ମ, ଏସବୁ ଜାଗାରୁ ଉତ୍ପନ୍ନ ହୁଏ ଏବଂ ସେ ଜାଗାମାନଙ୍କରେ ସବୁ ସୃଷ୍ଟି ହୁଏ। କିଛି ଅନାହତ ଧ୍ୱନିରେ ସବୁ ସୃଷ୍ଟି ହୁଏ, ଗୋଟିଏ ଓଙ୍କାର ଧ୍ୱନିରେ ସବୁ ଗୁଡ଼ାକ ସୃଷ୍ଟି ହେଉଛି। ଆଉ କ'ଣ ହୁଏ ନା ଇଏ ତ ସୃଷ୍ଟି ହୁଏ, ଇଏ ଶବ୍ଦ ସୃଷ୍ଟି ପୂର୍ବରୁ ଓଙ୍କାର ଧ୍ୱନି କ'ଣ କରେ ନା ଆଉ ଗୋଟେ ଶକ୍ତି କେନ୍ଦ୍ର ସୃଷ୍ଟି କରନ୍ତି। କ'ଣ ନା ଆମ ନାଭିରେ ଯେତେବେଳେ ପ୍ରଥମେ ସେ କମ୍ପନ ଶକ୍ତି ଯାଇ ପହଞ୍ଚେ, ସେଠି ସିଏ କ'ଣ କରେ ନା ବୀଜ ରୂପରେ ରହେ। ବୀଜ ଅର୍ଥାତ୍ ମଞ୍ଜି। ମଞ୍ଜିଟା ନିଷ୍କ୍ରିୟ, ସେ କ୍ଷେତ୍ରରେ ପଇଲେ ଯାଇକି କ୍ରିୟ ହେବ, କ୍ରିୟାଶୀଳ ହେବ। ଠିକ୍ ସେଇଭଳି ସେ ଯେଉଁ ଶବ୍ଦ ଧ୍ୱନି ଶକ୍ତି ସେ ପ୍ରଥମେ ବୀଜ ରୂପରେ ସେ କ'ଣ କରେ ଶକ୍ତିମାନ କେନ୍ଦ୍ର ଆଧାର, ଲିଙ୍ଗ, ନାଭି, ହୃଦ, କଣ୍ଠ, ଲଲାଟ ଏ ଜାଗାମାନଙ୍କରେ ବୀଜ ରୂପରେ ସେ ରହିଯାଏ। ତାକୁ ବୀଜ ବୋଲିକି କୁହନ୍ତି। ମୁଁ ଗୋଟେ ରିସର୍ଚ୍ଚ କଲି, କ'ଣ ନା ଆମର ପାଶ୍ଚାତ୍ୟ ମାନେ ସେମାନେ କହିଲେ ଯେ ଆଧାର ହେଉଛି ଲଙ୍ଗ ବୀଜ, ଲିଙ୍ଗ ହେଉଛି ବଙ୍ଗ ବୀଜ, ନାଭି ହେଉଛି ରଙ୍ଗ ବୀଜ, ହୃଦ ହେଉଛି ଜଙ୍ଗ ବୀଜ, କଣ୍ଠ ହେଉଛି ହଙ୍ଗ ବୀଜ ଏବଂ ଲଲାଟ ହେଉଛି ଆମର ଓଙ୍ଗ ବୀଜ, ସେମାନେ କହିଛନ୍ତି। କିନ୍ତୁ ଆମର ପଞ୍ଚସଖା ଗୋଷ୍ଠୀ ଯେଉଁ ସାଧକ ରହିଲେ ସିଏ ତାକୁ କହିଲେନି। ସିଏ କ'ଣ କହିଲେ? ସିଏ କହିଲେ ଯେ ଆଧାର ହେଉଛି ହ୍ଲିଙ୍ଗ ବୀଜ, ଲିଙ୍ଗ ହେଉଛି କ୍ଲିଙ୍ଗ ବୀଜ, ନାଭି ହେଉଛି ଶ୍ଲିଙ୍ଗ ବୀଜ, ହୃଦ ହେଉଛି କ୍ଲିଙ୍ଗ ବୀଜ, କଣ୍ଠ ହେଉଛି ହ୍ଲିଙ୍ଗ ବୀଜ, ଲଲାଟ ହେଉଛି କ୍ଲିଙ୍ଗ ବୀଜ। କେମିତି ହେଲା? ସିଏ ଯଦି ପାଠ ଏକ, ସିଏ କାହିଁକି ସେ ବୀଜ କହିଲେ, ଇଏ କାହିଁକି ଏ ବୀଜ କହିଲେ? ଗବେଷଣା ଚାଲିଲା, ଜଣାପଡ଼ିଲା ସିଏ ଯେଉଁ ଗୁଡ଼ାକ ବୀଜ କହିଲେ ଜଙ୍ଗ ରଙ୍ଗ ଲଙ୍ଗ ବଙ୍ଗ ହଙ୍ଗ, ଏଇ ଯେଉଁ ବୀଜ ଗୁଡ଼ାକ କହିଲେ, ଏ ବୀଜ ଗୁଡ଼ିକ ସବୁ କ'ଣ ନା ପଦ୍ମ ଭିତରେ ସୃଷ୍ଟି ହୁଏ। ସେ ଧ୍ୱନି ପଦ୍ମ ଶକ୍ତି କେନ୍ଦ୍ରରେ ଯେଉଁ ଧ୍ୱନି ସୃଷ୍ଟି ହୁଏ ସିଏ ହେଉଛି ସେଇ ବୀଜ। କିନ୍ତୁ ବାୟୁ କ୍ଷେତ୍ରରେ ଯେଉଁ ଧ୍ୱନି ସୃଷ୍ଟି ହୁଏ ସିଏ ହେଉଛି ହ୍ଲିଙ୍ଗ ଶ୍ଲିଙ୍ଗ କ୍ଲିଙ୍ଗ। ତେଣୁ କ୍ଲିଙ୍ଗ ବୀଜ ଲିଙ୍ଗ, ହୃଦ ଏବଂ ଲଲାଟ ଏ ତିନିଟା ଜାଗାରେ କ୍ଲିଙ୍ଗ ବୀଜ ସୃଷ୍ଟି ହୁଏ। ଆଉ ହ୍ଲିଙ୍ଗ ବୀଜ କଣ୍ଠ ଏବଂ ଆଧାର ଏ ଦୁଇଟା ଜାଗାରେ ହ୍ଲିଙ୍ଗ ବୀଜ ସୃଷ୍ଟି ହୁଏ। ଶ୍ଲିଙ୍ଗ ବୀଜ ନାଭିରେ ସୃଷ୍ଟି ହୁଏ। ନାଭିରେ ଶ୍ଲିଙ୍ଗ ବ୍ରହ୍ମା, କ୍ଲିଙ୍ଗ ବିଷ୍ଣୁ, ହ୍ଲିଙ୍ଗ ଶିବ। ତେଣୁ ଆମର ଏଇଗୁଡ଼ାକ ସବୁ ଏଇ ଜାଗାରେ ସବୁ ସୃଷ୍ଟି ହୁଅନ୍ତି। ଏ ତିନିଟା ବୀଜ ସୃଷ୍ଟି ହେଇକି ସେ କ'ଣ କରନ୍ତି ନା ସାରା ଶରୀରକୁ ପରିଚାଳନା କରନ୍ତି। ଆଉ କରନ୍ତି ନା ଧିଳିଙ୍ଗ ବୀଜ କର୍ଣ୍ଣରେ, କ୍ଲିଙ୍ଗ ବୀଜ ତ୍ରିକୁଟରେ। ତେଣୁ ଏଇ ପଞ୍ଚ ବୀଜ ସୃଷ୍ଟି। ଆଉ କ'ଣ? ଆଉ ଗୋଟେ ବୀଜ ଓମ୍ ବୀଜ ଅନାହତରେ, ନେଳିଙ୍ଗ ବୀଜ କପୋଳରେ, ବ୍ରହ୍ମ କପୋଳରେ। କାହିଁକି ନା ଆକାଶ ଆମର ଦୁଇ ପ୍ରକାରର, ଗୋଟେ ହେଉଛି ଚିଦାକାଶ, ଗୋଟେ ହେଉଛି ହୃଦାକାଶ। ଚିଦାକାଶ କହିଲେ ହୃଦୟ, ହୃଦାକାଶ କହିଲେ ହୃଦୟ, ଚିଦାକାଶ ହେଲା କପାଳ। ତେଣୁ ଏ କପାଳ ଭିତରେ ବ୍ରହ୍ମ କପାଳରେ ତାକୁ କୁହନ୍ତି କ'ଣ ନା ଏଇଟା ତ ମହତତ୍ଵ। ଏଇ ଜାଗାରେ ସେ ଗୋଟେ ଜଳ ଥାଏ, ଜଳ ସହିତ ଧ୍ୱନି। କ'ଣ କି ଜଳ? ଜଳ ତ ଦୁଇ ପ୍ରକାରର, ଗୋଟେ ହେଉଛି ଆମର ଯେଉଁ ଜଳ ଆମେ ପିଉଛନ୍ତି, ଆଉ ଗୋଟେ ଜଳ ହେଲା କାରଣ ଜଳ। କାରଣ ଜଳ କ'ଣ ନା ଚିତ୍ ସାଗରରେ ଯେଉଁ ଜଳ ସୃଷ୍ଟି ହୁଏ ତା ନାଁ ହେଲା କାରଣ ଜଳ। ସେଇ କାରଣ ଜଳ ସେ କପାଳରେ ସୃଷ୍ଟି ହୁଅନ୍ତି। ଆମର ସାଧକମାନେ କଳ୍ପନା କରୁଛନ୍ତି, ସାକାର ସାଧକମାନେ, ଯେ କ'ଣ ନା ସେଠି କ୍ଷୀର ସାଗରରେ ଅନନ୍ତ ଶଯ୍ୟାରେ ଭଗବାନ ନାରାୟଣଙ୍କର ଆବିର୍ଭାବ, ତାଙ୍କ ନାଭି କମଳରୁ ବ୍ରହ୍ମା ସୃଷ୍ଟି ହେଲେ।
ନାଭି କମଳ, ତାଙ୍କ ନାଭି ମାନେ ସେଇଠୁ ଏଇ ଜୀବର ନାଭି ଯାହା ତାଙ୍କର ନାଭି ସେଇଆ। ସେ ସେଇଠୁ ଥାଇକି ସେ ନାଭି କମଳ ଗୋଟେ ବ୍ରହ୍ମାକୁ ସୃଷ୍ଟି କରନ୍ତି। ବ୍ରହ୍ମା ସୃଷ୍ଟି ହେଇସାରିଲେ ସେ ପ୍ରଥମ ପ୍ରଶ୍ନ କରନ୍ତି, କହମ୍ ମୁଁ କିଏ? ଯାହା ଭାଗବତରେ ଲେଖା ହେଇଛି। ସେଇଠୁ ଭାଗବତ ସେଇଠୁ ତାପରେ ସେ ଧ୍ୱନି ପଳେଇଯାଏ ମହାକାଶକୁ, ସେଇଠୁ ଉଠିକି ପଳେଇ ଆସେ। ସେ ଧ୍ୱନି ଦୁଇଟା ଉତ୍ତର ଆସେ, ତପ ଆଉ ତର। ତେଣୁ ତପସ୍ୟା କର, ତମେ ଏ ସଂସାରର ସମିତିକୁ ତାରଣ କରିବ। ତେଣୁ ସେ ତପସ୍ୟାରେ ମଗ୍ନ ହୁଅନ୍ତି, ଯିବା ଆସେ ଆମର ଶାସ୍ତ୍ରରେ ଅଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ବିଜ୍ଞାନ ଭିତ୍ତିକ କଥା ରହିଲା, ଏ ଶରୀର ଭିତରେ ଅଟୋମେଟିକ୍ ବୀଜ ସୃଷ୍ଟି ହେଉଛି, ଶବ୍ଦ ସୃଷ୍ଟି ହେଉଛି, ସ୍ୱର ସୃଷ୍ଟି ହେଉଛି। ବିଜ୍ଞାନ କ'ଣ କହୁଛି ନା ଯେଉଁ ଯେଉଁ ଶୂନ୍ୟ ସ୍ଥାନ ଆମେ ସବୁ କହିଲେ, ସେ ଶୂନ୍ୟ ସ୍ଥାନକୁ ବିଜ୍ଞାନ କହୁଛି ଚତୁର୍ଥ ପରିସର, ଚତୁର୍ଥ କ୍ଷେତ୍ର, ଫୋର୍ଥ ଫିଲ୍ଡ। ଚତୁର୍ଥ କ୍ଷେତ୍ର କ'ଣ ନା ଏ ଯେତେ ଯାହା ଆମେ ସବୁ ଦେଖୁଛନ୍ତି ତୃତୀୟ କ୍ଷେତ୍ର। ଚତୁର୍ଥ କ୍ଷେତ୍ରରେ ପ୍ରାଣୀ ତିଷ୍ଠିକି ରହିପାରିବ ନାହିଁ। ଚତୁର୍ଥ କ୍ଷେତ୍ର ତାହେଲେ କେମିତିକା କ୍ଷେତ୍ର, କ'ଣ ସେ କ୍ଷେତ୍ର, ତା କାର୍ଯ୍ୟ କ'ଣ? ଅବଶ୍ୟ ଆମେ ଧାରଣା କରିପାରିବାନି ହଠାତ୍, କିନ୍ତୁ ତାକୁ ବହୁତ ଗବେଷଣା କଲେ ଜାଣିବା। ଚତୁର୍ଥ କ୍ଷେତ୍ରରେ କେବଳ ଆତ୍ମା ରହେ, କେବଳ ସ୍ପିରିଟ୍ ରହନ୍ତି, ଆଉ କେବଳ ଚିତ୍ ଶକ୍ତି ଚତୁର୍ଥ କ୍ଷେତ୍ରରେ ବିଦ୍ୟମାନ। ଚିତ୍ ଶକ୍ତି ଏ ତୃତୀୟ କ୍ଷେତ୍ରରେ ଯେଉଁ ପଦାର୍ଥ ବିଶିଷ୍ଟ ଶକ୍ତି ସେ ନୁହନ୍ତି, ଆମର ଯେଉଁ ତାପ ଆଲୋକ ଶକ୍ତି ସେ ନୁହନ୍ତି, ସେ ସ୍ୱତନ୍ତ୍ର ଧରଣ ଶକ୍ତି, ତାଙ୍କ ନିବାସ ସ୍ଥଳ ସେଇଟା, ଯେଉଁଟାକି ଆମ ଶାସ୍ତ୍ରରେ କୁହାଯାଏ ତଦ୍ଧାମ ପରମଂ ମମ। ସେଇଟା ହେଉଛି ଆମର ପରମ ଧାମ। ଯେଉଁ ଧାମ ଯେଉଁ ଜାଗାରେ ଅଣଲେଉଟା ପଥ, ଯେଉଁ ଜାଗାରେ ଆଉ ଯଦ୍ଗତ୍ୱା ନିବର୍ତ୍ତନ୍ତେ, ଯେଉଁଟା ଆଉ ଆମେ ଆଉ ଯାଇକି ଆଉ ଫେରି ପାରିବାନି, ସେଇଟା ହେଉଛି ପରମ ଧାମ। ଚତୁର୍ଥ କ୍ଷେତ୍ରକୁ ଥରେ ପ୍ରାଣୀ ଯଦି ଯାଏ, ସେ ଜାଗାରେ ସେ ଅଣଲେଉଟା ପଥ, ସେ ଆଉ ଫେରିକି ଆସିପାରିବନି। ସେ ଜାଗାରେ ଚିତ୍ ଶକ୍ତି ମିଶିଗଲେ ତାଙ୍କର ଶରୀର ଜ୍ଞାନ ରହିବନି, ରହିଯିବ। କିନ୍ତୁ ରହେ କେଉଁଠି ନା ଆମେ ଯେତେବେଳେ ଦେହ ତ୍ୟାଗ କରନ୍ତି, ଆମର ତ ମୁକ୍ତି କାମନା ବାସନା ସବୁ ସରିନଥାଏ, ତେଣୁ ଆମେ ଯାଇକି ସେ ମହତତ୍ଵରେ ରହୁ ଏବଂ ସେ ମହତତ୍ଵରେ ଆକାର ଧାରଣ କରେ। ଶରୀର ଯେତେବେଳେ ଚାଲିଯାଏ, ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତଂ ବିମୂଢ଼ାନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷ। ତେଣୁ ଯେତେବେଳେ ମମେ ବାଂଶ ଜୀବ ଲୋକେ ଜୀବଭୂତ ସନାତନ ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। କେମିତି ନା ମନ କହିଛି, ମୁଁ ମନ ହେଉଛି ଯେ ଇନ୍ଦ୍ରିୟମାନଙ୍କର ଭିତରେ ରାଜା ଏବଂ ଇନ୍ଦ୍ରିୟମାନଙ୍କୁ ପରିଚାଳନା କରେ। ଯେତେବେଳେ ପ୍ରାଣୀର ମୃତ୍ୟୁ ସମୟ ହୁଏ, କର୍ମ ଇନ୍ଦ୍ରିୟକୁ ପାଞ୍ଚକୁ ଛାଡ଼ିଦେଲେ ଜ୍ଞାନ ଇନ୍ଦ୍ରିୟ ଶକ୍ତି ଯେଉଁ ପାଞ୍ଚ, ସିଏ କ'ଣ କରେ ନା ସାଙ୍ଗରେ ଧରିକିରି ଯାଏ। କାରଣ କ'ଣ? ତାର କାରଣ କ'ଣ ଯେ କାହିଁକି ସେ ଇନ୍ଦ୍ରିୟମାନ ଜ୍ଞାନ ଇନ୍ଦ୍ରିୟ ଶକ୍ତିକି ନେଇକି କେମିତି ଯାଏ ଶରୀର ଭିତରକୁ, ତାର କାରଣ କ'ଣ ନା ପ୍ରତ୍ୟେକ ଲୋକ ଦେଖ, ତମେ ଗୋଟେ ଭଲ ଗୀତ ଶୁଣ, ଶୁଣି ସାରିକି ଘରକୁ ଯା, ତାପର ମୁହୂର୍ତ୍ତରେ ଦେଖିବ ତମ ଭିତରୁ ଅଟୋମେଟିକ୍ ସେଇ ଗୀତଟା ମାନେ ରିସାଉଣ୍ଡ ହେଉଛି। ତମେ ଗୋଟେ କଥାକୁ ବାରମ୍ବାର କୁହ, ତାପରେ ଦେଖିବ ପୁଣି ପଛରେ ତମେ ଦେଖିବ ସେଟା ତମ ଭିତରୁ ଉତ୍ପନ୍ନ ହେଉଛି। ଗୋଟେ ଭଲ ନାଟକ ଦେଖ, ରାତିରେ ଶୋଇଲେ ଦେଖିବ ତମକୁ ସ୍ୱପ୍ନରେ ଦେଖୁଛ। ତାର କାରଣ କ'ଣ ନା ତା କାରଣ ହେଉଛି ମନର ଗୋଟେ ଧର୍ମ ହେଲା, ସେ ଯାହାକୁ ଇନ୍ଦ୍ରିୟ ଦ୍ୱାରା ତମେ କର୍ମ ସମ୍ପାଦନ କରିବ, ସେ କର୍ମକୁ ସେ ଗୁଛେଇକି ରଖେ। ସେଥିପାଇଁ ଏ ପଞ୍ଚ ଜ୍ଞାନ ଇନ୍ଦ୍ରିୟରେ ଯେଉଁ କର୍ମ ଆମେ ସବୁ କରନ୍ତି ଜୀବନ ସାରା, ସିଏ ତାକୁ କ'ଣ ନା ମେମୋରି ମଲିକୁଲେ ସେ ସବୁ ସମ୍ପାଦିକି ରଖେ, ରଖିକି ଥାଏ। ଯେତେବେଳେ ଯାଏ ଝିଅଟିଏ ଯେତେବେଳେ ଶାଶୁ ଘରକୁ ଯାଏ, ବାପା ମା ଯେଉଁ ସବୁ ରଖନ୍ତି ତାର ଯେଉଁ ସବୁ ମୂଲ୍ୟବାନ ଜିନିଷ, ସୁନା ଅଳଙ୍କାର, ସେ ପେଡ଼ିଟାକୁ ନେଇକି ପଳାଏ ନା ଆଉ, କାରଣ ସେଇଟା ତାର କାରବାରୀ ଜିନିଷ। କିମ୍ବା ଆଉ ଗୋଟେ ଉଦାହରଣ ଦେବା ଯେ ଯେତେବେଳେ ଗୋଟେ କାରିଗର ସେ କାମ କରିବ ଆମ ଘରକୁ ଆସିକି, ରଙ୍ଗ କାରିଗର ହଉ ବା କାଠ କାରିଗର ହଉ, ସେ ତା ଯନ୍ତ୍ରପାତିକି ପେଡ଼ିକି ଧରିକି ଆସିବ, ତାପରେ ଯାଇ କାମ କରିବ। ତେଣୁ ମନ ହେଉଛି ଗୋଟେ କାରିଗର। ସିଏ ଯେତେବେଳେ ଶରୀର ଭିତରୁ ଯାଏ, ଗୋଟେ ଶରୀରର କାମ ସରିଗଲା, ଆଉ ଗୋଟେ ଶରୀର ସେ ତିଆରି କରିବ। ତେଣୁ ସିଏ କ'ଣ କରିବ ନା ଏଇ ଯନ୍ତ୍ରପାତିକି ସବୁ ସାଙ୍ଗରେ ଧରିକି ସେ କ'ଣ ନା ନେଇକିରି ପଳେଇଯାଏ, ମନ ଥାଏ। ତେଣୁ କ'ଣ ନେଇଯାଏ ନା ଦେଖିବା, ଶୁଣିବା, ଶୁଙ୍ଘିବା, ଚାଖିବା, ଛୁଇଁବା ଏବଂ କଳ୍ପନା କରିବା, ଏଇ 6 ପ୍ରକାର କର୍ମ ବୀଜକୁ ସେ ସଙ୍ଗରେ ନେଇକିରି ସିଏ ଯାଏ। କେମିତି ଯାଏ, କେଉଁଠିକି ଯାଏ ନା ଯେତେବେଳେ ଆତ୍ମା ରୂପରେ ଯାଏ, ଆତ୍ମାରୁ ଯାଏ। ତେଣୁ ଆତ୍ମା ସହିତ ତ ସିଏ ଯିବ, ଆତ୍ମା କିନ୍ତୁ ସିଏ ତ ପରମାତ୍ମାଙ୍କ ସାଙ୍ଗରେ ମିଶି ନଥିବ କି ଶରୀର କେବେ ବିଲୟ ହେଇନଥିବ, ସ୍ଥୂଳ ଜ୍ଞାନ ତାର ଥିବ, ସେ ସୂକ୍ଷ୍ମ ଶରୀରରେ ଯାଏ। ସୂକ୍ଷ୍ମ ଶରୀର କେମିତିକା ଦେଖିବାକୁ ନା ଆମେ ଦେଖିବାକୁ ଯେମିତିକା। ଉଦାହରଣ ସ୍ୱରୂପ ଯେ ଆମର ଟିଭିରେ ଗୋଟେ ସଖୀ ନାଚୁଛି, ସେଇଟା ହେଉଛି ତାର ସୂକ୍ଷ୍ମ ଶରୀର, ତା ସ୍ଥୂଳ ଶରୀର ହେଉଛି ଅଲଗା। ସେ ସ୍ଥୂଳ ଶରୀରରୁ ସେ ସୂକ୍ଷ୍ମ ଶରୀର ତିଆରି ହେଇଛି ଛାୟା। ଠିକ୍ ସେମିତି ଆମ ଶରୀର ଭିତରୁ ଯେଉଁ ସୂକ୍ଷ୍ମ ଶରୀରଟା ଯିଏ, ସେ ହେଉଛି ଛାୟା ଶରୀର। ସିଏ କ'ଣ କରେ ନା ସେ ଶରୀର ଭାଙ୍ଗିଗଲା ପରେ ସେ ଛାୟା ଶରୀର ସହିତ ଏ 6ଟି କର୍ମ ବୀଜ ସେ ପଳେଇ ଯାଏ। ଗଲା ପରେ ମହାଶୂନ୍ୟରେ ଯେଉଁ ଚିତ୍ ସାଗର ଚିତ୍ ଶକ୍ତି ରହିଛି ତା ସହିତ ସେ ଅଲଗା ହେଇଯାଏ। ଘଟାକାଶ ପଟାକାଶ କିମ୍ବା କଳସୀ ଭିତରେ ଥିବା ଜଳ, ପୋଖରୀରେ ଥିବା ଜଳ ଏକା ଜଳ ହେଲେ କ'ଣ ହେବ, ଟିକେ ଅଲଗା। କ'ଣ ନା ଇଏ ହେଉଛି ସୀମିତ ଆବଦ୍ଧ, ସିଏ ହେଉଛି ଅନାବଦ୍ଧ, ସେ ସହିତ ଆବଦ୍ଧ ନାହିଁ। ଠିକ୍ ସେଇଭଳି ଏଇ ଆତ୍ମାଟି କ'ଣ ହୁଏ ନା ଆବଦ୍ଧ ହେଇଯାଇଥାଏ। କାହା ଦ୍ୱାରା? ଏଇ ଯେଉଁ କର୍ମ କରିଥାଏ ଜୀବ ଜୀବନ ସାରା, ଏଇ 6 ପ୍ରକାରର କର୍ମକୁ ସେ ଆବଦ୍ଧ କରିକି ଯାଏ। ସେଥିପାଇଁ ସିଏ କ'ଣ ନା ତାକୁ କୁହାଯାଏ ଆବରଣ। 6 ପ୍ରକାରର ଆବରଣ, 6 ସପ୍ତାବରଣ ଅଛି। ତେଣୁ 7 ପ୍ରକାର ଆବରଣ ତାଠି ରହିଥାଏ। ଆଉ ଗୋଟେ ଉଦାହରଣ ଦେଉଛି ଯେ ଓଉ ଫୁଲ, ଓଉ ଫୁଲ ତା ପାଖୁଡ଼ି ଯେଉଁ ହେଉଛି ପାଖୁଡ଼ା, ସେ 6ଟା ପାଖୁଡ଼ା ତାକୁ ଘେରିକିରି ରହିଥାଏ, କିନ୍ତୁ ତା ଭିତରେ ଫୁଲଟି ରହିଥାଏ। ଆଉ ଓଉ ଫୁଲଟି ଯଦି ଆତ୍ମା ହୁଏ, ସେଇ ପାଖୁଡ଼ା ଗୁଡ଼ିକ ହେଉଛି କର୍ମ ବୀଜ, ତାକୁ ସେ ଆବରଣ କରିକି ନିଏ, ଯାହାଫଳରେ କି ଜୀବନର ଜନ୍ମ ଏବଂ ମୃତ୍ୟୁ ପୁନଶ୍ଚ ହୁଏ। ଯଦି ସେଇ ଆବରଣ ଗୁଡ଼ାକ ଆମର କୌଣସି କାରଣବଶତଃ ଭାଙ୍ଗିଯାଏ, ଆମେ ବିସ୍ମୟ ହେଇଯାଆନ୍ତି, ତାହେଲେ ଆମର କର୍ମ ନାହିଁ। କିନ୍ତୁ ସେ ଜିନିଷଟା ଭାଙ୍ଗିବ କେମିତି ନା, ଆମେ ଯେଉଁ ଯେଉଁ କର୍ମ କରନ୍ତି ସେ କର୍ମ ତ ଆମ ଦେହରେ ରହିଯାଏ, ସେ କର୍ମ ଭାଙ୍ଗେ ନା, କର୍ମବନ୍ଧନ କଟେ ନା। ତେଣୁ ସେଇ ସକାଶେ ଆମ ଠାକୁରେ ଶ୍ରୀ ଶ୍ରୀ ଦୟାନନ୍ଦ ପରମଦେବ କହନ୍ତି ଯେ ଜ୍ଞାନ ଖଡ଼ଗରେ ତୋହରି ଦେହରେ ପ୍ରକୃତି ଲତାକୁ ପକା ହୁଏ। ଜ୍ଞାନ ରୂପକ ଖଡ଼ଗ, ଜ୍ଞାନ ଖଡ଼ଗ ହେଉଛି ସେଇ ଜିନିଷ ଯେଉଁ ଜିନିଷ ଦ୍ୱାରା ଏ କର୍ମବନ୍ଧନ ଆମେ ମୁକ୍ତ ହେବ, ସେ ହେଉଛି ଜ୍ଞାନ ଖଡ଼ଗ। ସେ ହେଉଛି ଗୋଟିଏ ଧ୍ୱନି, ଆଉ ସେ ଧ୍ୱନିକି ଛାଡ଼ିଦେଲେ ଆଉ ହିନ୍ଦୁ ଶାସ୍ତ୍ରରେ ଧ୍ୱନି ନାହିଁ, ସେ ହେଉଛି ପ୍ରଣବ ଧ୍ୱନି। ପ୍ରଣବ ଧ୍ୱନି ଦ୍ୱାରା ହିଁ କେବଳ ଆମର ଜ୍ଞାନ ଖଡ଼ଗରେ ସବୁ ପ୍ରକୃତି ବନ୍ଧନ ଛେଦନ ହେଇଯିବ। କିନ୍ତୁ ଟେକ୍ନିକ୍ ଦରକାର। ଯେଉଁ ସାଧୁମାନେ ବ୍ରହ୍ମା ବଶିଷ୍ଠ ଯେଉଁମାନେ ସବୁ ରହିଲେ, ସେମାନେ ଯେଉଁ ଟେକ୍ନିକ୍ ବଳରେ ପ୍ରଣବ ଧ୍ୱନିକି ଶରୀର ଭିତରକୁ କରିକିରି ସେ ଆମେ କର୍ମବନ୍ଧନକୁ ଛେଦନ କରିଛନ୍ତି, ସେଇ କଲେ, ସେଇ ଉପାୟ ଅବଲମ୍ବନ କଲେ ଆମର ଅଟୋମେଟିକ୍ ସେଗୁଡ଼ାକ ସବୁ ଛେଦନ ହେଇଯିବ। କିନ୍ତୁ ସେଇ ଉପାୟ ଅବଲମ୍ବନ କରିବା ପାଇଁ ଆମକୁ ଟିକେ ବୁଝିବା ପାଇଁ ପଡ଼ିବ, ତାଙ୍କ କୌଶଳକୁ ସବୁ ଭଲ ଭାବରେ ଜାଣିବା ପାଇଁ ପଡ଼ିବ। କଲେ କ'ଣ ହେବ ନା, ଜ୍ଞାନ ସାଧନା ପ୍ରଥମେ ଦରକାର। ଜ୍ଞାନ ସାଧନା ହେଉଛି ପ୍ରଥମ, ଜ୍ଞାନ ପରେ ଆସିବ ଯାଇକି ଭକ୍ତି। ତେଣୁ ଜ୍ଞାନ ସାଧନା କରୁ କରୁ ଜ୍ଞାନ ଯେତେବେଳେ ପ୍ରକଟିତ ହେଇଯିବ, ଉଦୟ ହେଇଯିବ, ବିଶ୍ୱ ରହସ୍ୟକୁ ଆମେ ଉଦ୍ଘାଟନ କରିପାରିବା, ଆମେ ଜାଣିପାରିବା, ସେତେବେଳେ ଅଟୋମେଟିକ୍ ଆମେ ଜାଣିବା ତ ସବୁ ତ ହେଉଛି ବିଶ୍ୱମୟ, ସେ ଭଗବାନଙ୍କ ଠାରୁ ସୃଷ୍ଟି, ଜଗତ ରହୁଛି ବ୍ରହ୍ମମୟ। ତେଣୁ ଆମର ଭକ୍ତି ଅଟୋମେଟିକ୍ ଉଦୟ ହେବ। ଆମେ ଭାବନ୍ତି କ'ଣ ନା ଏଗୁଡ଼ା ସବୁ ଆମ ଦ୍ୱାରା ସମ୍ଭବପର ନୁହେଁ, ସେ ସବୁ ସାଧୁ ସନ୍ନ୍ୟାସୀଙ୍କ କଥା ଆମେ କ'ଣ କରିପାରିବୁ? ମୋଟେ ନୁହେଁ, ଏ କଥା ମୋଟେ ନୁହେଁ। ଆମେ ସଂସାରୀ, ସିଏ ସନ୍ନ୍ୟାସୀ, ଏଗୁଡ଼ା ଭାବନା ଟୋଟାଲ କାଟିଦିଅ। କାହିଁକି ନା ଈଶ୍ୱର ଭାବନ୍ତି ବା ଚିତ୍ ଶକ୍ତିକୁ ପାଇବା ପାଇଁ ହେଲେ ତାର କୌଣସି ଉପାଧି ଦରକାର ନାହିଁ, ଆମେ କୌଣସି ସମୟ ବି ଦରକାର ନାହିଁ, ଆମେ ଏଇ ସମୟରେ ମଧ୍ୟ ସାଙ୍ଗେ ସାଙ୍ଗେ କରିଦେଇପାରିବା। କିନ୍ତୁ ତାକୁ କରିବା ପାଇଁ ଆମକୁ ସମୟ ଦରକାର, ସମୟ ଧରିକି କରିବା। କାଳ ଯେ ବିଶ୍ୱବିଖ୍ୟାତ ଆଇନଷ୍ଟାଇନ୍, ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ୍ 1905 ମସିହାରେ ଆସିକି ଡିକ୍ଲେୟାର କଲେ ଯେ କ'ଣ ଯେ ଚତୁର୍ଥ ପରିସରରେ କେବଳ କାଳ ହିଁ ବିଦ୍ୟମାନ ରହେ, କାଳକୁ ଛାଡ଼ିଲେ ଚତୁର୍ଥ ପରିସରରେ ଆଉ କୌଣସି ପଦାର୍ଥ ରହିପାରିବ ନାହିଁ। ବା ବଢ଼ିଆ କଥା, ତମେ ଯଦି କାଳ କଥା କହିଦେଲ, ଆମର ଖାଲି ଦରକାର ତମ ୱାର୍ଡ଼ଟା। ତମେ ଯେତେବେଳେ କହିଲ କାଳ ରହେ ଚତୁର୍ଥ ପରିସରରେ, ଆମର ଭାଗବତକୁ ପଳେଇ ଆସିବା। ଈଶ୍ୱର ତେଜ ଅନ୍ତରାଳ ତକ୍ଷଣେ ଉପୁଜିଲା କାଳ, କାଳ ଶରୀରୁ ଆତ୍ମା ଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ। ଭାଗବତରେ ଲେଖା ହେଲା। କାଳ କେମିତି ଆସିଲା? ଈଶ୍ୱର ତେଜ କ'ଣ? ତେଜରୁ କେମିତି କାଳ ହେଲା? ନା ତେଜ ହେଉଛି ଚଳତ ଶକ୍ତି। ଈଶ୍ୱର କିଏ ସେ? ଈଶ୍ୱର ରହିଲେ କୋଉଠି? ନା ପରମଧାମ ରହିଲେ, ସେ ପଞ୍ଚମ ପରିସରରେ ରହିଲେ, ଯିଏକି କାଳ ଠାରୁ ଅତୀତ, ତାଙ୍କୁ କାଳ ଲାଗେ ନା। କାଳ ଲାଗେ ନା କ'ଣ? କାଳ କେମିତି ଲାଗେ? କାଳ କ'ଣ ଲାଗେ କ'ଣ? ନା ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି, ତା ପାଖରେ କାଳ ଅଛି। ଜନ୍ମ ହେଲା ଗୋଟେ ସମୟରେ, ଗୋଟେ ମସିହାରେ, ପୁଣି ମଲା ଆଉ ଗୋଟେ ମସିହାରେ, ତାର କାଳ ଗୋଟେ ଲିମିଟ୍ ହେଇଗଲା ନା। ଆଉ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନିଟା ହେଇଗଲା। ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତା ପାଖରେ କାଳ କେମିତି ଲାଗିବ? ସେ ତ ଚିରଦିନ ଅଛି, ତାର କାଳ କାହିଁ? ତେଣୁ ସିଏ କାଳରୁ ଅତୀତ, କିନ୍ତୁ ତାଙ୍କ ଶରୀରରୁ କାଳ ସୃଷ୍ଟି ହୁଏ। କେମିତି କାଳ ସୃଷ୍ଟି ହୁଏ? ନା ଯେତେବେଳେ ଜଗତ ସୃଷ୍ଟି ହୁଏ, ବିଶ୍ୱ ପ୍ରଳୟ ହେଇଗଲା, ଯେତେବେଳେ ପ୍ରଥମେ ଜଗତ ସୃଷ୍ଟି ହେବା ପାଇଁ ଚାହିଁବ, ସେତେବେଳେ ପରମାତ୍ମା କ'ଣ କଲେ ନା ସେ ସ୍ୱୟଂ ନୀରବ ତାଙ୍କ ଜାଗାରେ ଆତ୍ମାକୁ ଆତ୍ମା ରୂପେ ଜ୍ଞାନ, ସେ ଆତ୍ମା ନିଜକୁ ନିଜ ରୂପରେ ନିଜେ ବୋଲିକି ଜ୍ଞାନ କରି ସେ ନିଜେ ସୁପ୍ତ ଅବସ୍ଥାରେ ରହିଥାନ୍ତି। ଯେତେବେଳେ ଜଗତ ସୃଷ୍ଟି ସମୟ ଆସେ, ସେ ଇଚ୍ଛା କରନ୍ତି ଏକ ହୋମ ବହୁସ୍ୟାମ, ମୁଁ ତ ଗୋଟିଏ ଅଛି, ମୁଁ ଯାଉଛି ଦୁଇଟା ହେବି। ସଙ୍ଗେ ସଙ୍ଗେ ଭାବିବା ମାତ୍ରେ ତାଙ୍କ ଦେହରୁ ଆତ୍ମାଟା ମାୟାଟା ସୃଷ୍ଟି ହୁଏ। ଯେତେବେଳେ ମାୟା ସୃଷ୍ଟି ହୁଏ, ସେ ମାୟା କ'ଣ କରେ ନା ସିଏ କି ମୁଁ ସତ ନା ଅସତ, ସତ କି ଅସତ, ତାର ଗୋଟେ ଦ୍ୱନ୍ଦ୍ୱ ଭାବ ଜାତ ହୁଏ। ତେଣୁ ତା ନାଁ ହେଲା ସଦସଦାତ୍ମିକା, ସତ ଆଉ ଅସତାତ୍ମିକା। ସେ ଦ୍ୱନ୍ଦ୍ୱରୁ ସେ ଦ୍ୱନ୍ଦ୍ୱ ହେଇକି ଲାଷ୍ଟକୁ ସେ କହିବ ନା ନା ମୁଁ ଅସତାତ୍ମିକା। ଯେତେବେଳେ ଅସଦାତ୍ମିକା ଭାବେ, ସଙ୍ଗେ ସଙ୍ଗେ ସେ ଦୁଇ ଭାଗରେ ବିଭକ୍ତ ହେଇଯାଏ, ଗୋଟିଏ ପ୍ରକୃତି ଆଉ ଗୋଟେ ପୁରୁଷ। ପ୍ରକୃତି ପୁରୁଷ ଯେତେବେଳେ ଦୁଇ ଭାଗରେ ବିଭକ୍ତ, ପ୍ରକୃତି ପୁରୁଷ ସଂଯୋଗେ ସେଠୁ କ'ଣ ହୁଏ ନା ଗୋଟେ ଜୀବଶକ୍ତି ସୃଷ୍ଟି ହୁଏ। ଜୀବଶକ୍ତି ସୃଷ୍ଟି ହୁଏ କେମିତି? ତମେ ନିଜେ ପରୀକ୍ଷା କରିକି ଦେଖ। ରଜ ଶକ୍ତିଟା ମାଇ, ବୀର୍ଯ୍ୟ ଶକ୍ତିଟା ଅଣ୍ଡିର, ରଜ ସେ ମିଶିଗଲା ପରେ ଯେଉଁ ଶକ୍ତି, ସିଏ କ'ଣ? ସେ ତ ନ ପୁଂସ ନ ସ୍ତ୍ରୀ, ତାହେଲେ ସେ ଶକ୍ତିଟା କ'ଣ? ଉଭୟ ଯେ, କିନ୍ତୁ ସେଟା କ'ଣ? କ'ଣ କହିଲେ? କ୍ଲିବ ଲିଙ୍ଗ ଯେ, କିନ୍ତୁ ସେଟା ଶରୀର ଭିତରେ ସିନା ଆମେ ଲିଙ୍ଗ କହିବା। ଯେତେବେଳେ ଆଉ ଉପରକୁ ଆମେ ଯିବା, ସେଇ ଜିନିଷଟି ଆମର ଅଛି ଶାସ୍ତ୍ରରେ। କ'ଣ ଅଛି ନା, ଯେଉଁଟା କୁହନ୍ତି ଅର୍ଦ୍ଧନାରୀଶ୍ୱର। ଶିବ କୁହନ୍ତି ଅର୍ଦ୍ଧନାରୀଶ୍ୱର, ଅଧେ ପୁରୁଷ ଶକ୍ତି ଅର୍ଦ୍ଧେ ପ୍ରକୃତି ଶକ୍ତି, ଦୁଇଟା ମିଶିକି ଶିବ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର, ନାଇଁ କି? ତାକୁ କୁହନ୍ତି କିଏ ସେ ନା, ସିଏ ହେଉଛନ୍ତି ଜୀବ, ତାର ଲିଙ୍ଗ ନଥାଏ। ସେଟା କେଉଁଠି ସୃଷ୍ଟି ହୁଏ ନା, ଯେତେବେଳେ ମାତୃଗର୍ଭରେ ପ୍ରଥମେ ଯେତେବେଳେ ବାୟୁ ଫୁଟୁକା ସୃଷ୍ଟି ହୁଏ, ପ୍ରଥମେ ସେ ଜୀବ ରୂପ ଧାରଣ କରନ୍ତି। ଜୀବ ରୂପ ଧାରଣ କରି ତାପରେ ସେଇଠୁ ଗୋଟେ ପଟକୁ ଆସନ୍ତି, ଆଇଦର ପୁରୁଷ ନହେଲେ ସ୍ତ୍ରୀ, ଯେକୌଣସି ଗୋଟେ ପଟକୁ ଆସନ୍ତି, କିନ୍ତୁ ପ୍ରଥମେ ସେ ଜୀବ ରୂପ ସେ ଧାରଣ କରେ। ସେ ହେଉଛି ଶକ୍ତି ଆଉ ପ୍ରକୃତି ପୁରୁଷର ମିଳନଟା ହିଁ କେବଳ ଆମେ ପୂଜା କରୁଛୁ। ସେଟାକୁ ଏ ଗୂଢ଼ ତତ୍ତ୍ୱକୁ ଜାଣିବା ପାଇଁ ଶିବ ମନ୍ଦିର ଆମର ତିଆରି ହେଇଛି, ଆମେ ବୁଝିବା ପାଇଁ ସେ କଥା ଗୁଡ଼ିକ। ତେଣୁ ସବୁ ଏଇ ଶରୀରଟା ଯେତେବେଳେ ତିଆରି ହେଉଛି, ଏ ଶରୀର ଭିତରେ ସବୁ କାର୍ଯ୍ୟ ତିଆରି ହେଇକି ରହୁଛି। ସେଥିପାଇଁ ଆମ ଶରୀର ହେଉଛି ଛୋଟ ବିଶ୍ୱ। ଏ ସାରା ବିଶ୍ୱରେ ଯେଉଁ ଯେଉଁ କ୍ରିୟା ସଂଗଠିତ ହେଉଛି, ଇଏ ଆମ ଶରୀର ଭିତରେ ମଧ୍ୟ ସେଇ କ୍ରିୟା ସଂଗଠିତ ହେଉଛି। ସେଥିପାଇଁ କ'ଣ କରିବା ନା, ଆମେ ଖାଲି ଭ୍ରମବଶତଃ ମିଥ୍ୟାରେ ମୋବାଇଲରେ ଅଛି କି ସୁଖ, ଟିଭିରେ ଅଛି କି, ଯାତ୍ରାରେ ଅଛି କି, ଥିଏଟରରେ ଅଛି କି, କାମିନୀ ପାଖରେ ଅଛି କି, କାଞ୍ଚନ ପାଖରେ ଅଛି କି, କେଉଁଠି ସୁଖ ଅଛି ସେ ଖୋଜି ଚାଲିଛି। କିନ୍ତୁ ସୁଖଟିକୁ ଯେହେତୁ ଛାଡ଼ି ଦେଇ ଆସିଛୁ ମା ଗର୍ଭରୁ, ସେଇଟା ସେ ଭୁଲି ଯାଇଛି। ତୁ ଯେତେବେଳେ ଧରଣୀକୁ ଯେତେବେଳେ ପଡ଼ିଲୁ, ଚକ୍ଷୁମୁଖ ନାସାକର୍ଣ୍ଣ ଯେତେବେଳେ ପଞ୍ଚ ସ୍ପର୍ଶ ଇନ୍ଦ୍ରିୟ ଗୁଡ଼ିକ ସବୁ ତମକୁ ବିଚଳିତ କଲା, ସେତେବେଳେ ତୁ ସେ କଥା ଗୁଡ଼ା ତୁ ଟୋଟାଲ ଭୁଲିଗଲୁ, ଆଉ ନାହିଁ, ଭୁଲି ଯାଇକି ତୁ ତୋର ଇଆଡ଼େ ମାତିଲୁ। କିନ୍ତୁ ଯେତେବେଳେ ଯେ ଖୋଜୁଛୁ, କିନ୍ତୁ ସେଇ ଯେଉଁ ସୁଖଟା ପାଇଥିଲୁ ସେଠୁ ଏଠି ଖୋଜୁଛୁ କାହିଁ, କେଉଁଠି ଅଛି, ନ ଖୋଜୁଥିଲେ କାହିଁ ମାତିଛୁ କି ସଂସାରରେ? ସେଥିପାଇଁ ସେ ଟିଭି ଖୋଜୁଛି, ତାକୁ ଖୋଜୁଛି, ତାକୁ ଖୋଜୁଛି, କେଉଁଠି ସେ ସୁଖଟା ଗଲା। କିନ୍ତୁ ଦେଖିଲା ବେଳକୁ ସେ ସୁଖ ପରିବର୍ତ୍ତେ ଦୁଃଖ ପାଉଛି। ତେଣୁ ଯେଉଁ ସୁଖ ପରିବର୍ତ୍ତେ ଯେତେବେଳେ ତୁ ଦୁଃଖ ପାଉଛୁ, ତେଣୁ ଚିନ୍ତା କରିବା କଥା ଯେ ଏ ସୁଖ ମାନଙ୍କରେ ଏ ସୁଖର ଦୁଃଖ ଅଛି, କିନ୍ତୁ କେଉଁ ସୁଖ ପଛପଟରେ ଆଉ ଦୁଃଖ ନାହିଁ, ସେଇ ସୁଖଟା ମୋର ଦରକାର। କିନ୍ତୁ ସେ ସୁଖ ଟେକ୍ନିକଟା ଆମେ ଜାଣିନେ, ଭୁଲି ଯାଆନ୍ତି। କ'ଣ କରିବେ ନା, ସଦ୍ଗୁରୁ ଆସିଲେ ସିଏ ଆପଣମାନଙ୍କୁ ବୁଝେଇଦେବେ, ଦେଖେଇଦେବେ, ମନେ ପଡ଼ିଯିବ। ଉଦାହରଣ ସ୍ୱରୂପ ଯେ ଗୋଟେ କଥା ହେଉଛି, ଲକ୍ଷ୍ମୀଧର ସାର୍ ଆମର ଛତା ଖଣ୍ଡେ ଆଣିକିରି ମଠକୁ ଆସିଥିଲେ। ସେ ଯେତେବେଳେ କାମ ସରିଗଲା ସେ ପଳେଇଗଲେ, ଛତା ଖଣ୍ଡଟି ମଠରେ ରହିଗଲା। ସେ ଯାଉଛନ୍ତି ବାଟରେ ହାତଟାକୁ ଦେଖୁଛନ୍ତି, କ'ଣ ହେଲା, କ'ଣ ଗୋଟେ ଧରିଥିଲି ତ ଛାଡ଼ି ଦେଇ ଆସିଲି, ଆଉ କ'ଣଟା ଧରିଥିଲି ମନେ ପଡ଼ୁନି, କ'ଣଟା ଧରିଥିଲି କିନ୍ତୁ ମନେ ପଡ଼ୁନି। ଆଉ ଜଣେ ଥିଲେ, ସେଇ ଅବନୀ ହଉ ନିମେଇ ହଉ ହଉ, ହେ ଆପଣଙ୍କ ଛତାଟା କ'ଣ ହେଲେ? ହେ ହଁ ତ ମୁଁ ତ ଛାଡ଼ିଦେଲି, ପୁଣି ପଛକୁ ଦୌଡ଼ିଲେ। ବୁଝିଲେ ନା, ସେଇ ଯିଏ ଚେତେଇ ଦେଲା ଯେ ଛତାଟା ତୁ ଧରିଥିଲୁ ଛାଡ଼ି ଦେଇ ଆସିଛୁ, ସେଇ ହେଉଛନ୍ତି ସଦ୍ଗୁରୁ। ସେ ଯେତେବେଳେ ଚେତେଇ ଦେବେ, ଜୀବ ଆଉ ରହିବେ କି ସେ ବଳେ ବଳେ ତା ଘରକୁ ଯିବା ପାଇଁ ଚେଷ୍ଟା କରିବ। ଏଠି ତ ରହିକି ଖେଳୁଛି ବୁଲୁଛି, ଯେତେବେଳେ ପୁଣି ଚେତନାଟା ଫେରି ଚେତନା ଦେଇଦେବେ, ସେତେବେଳେ ସେ କ'ଣ ପୁଣି ସେଠି ମୂଳ ଘରକୁ ଯିବା ପାଇଁ ସେ ଦୌଡ଼ିବା ପାଇଁ ଚେଷ୍ଟା କରିବ। ଗଲେ ସେଠୁ ସେ ଠିକ୍ ଜିନିଷ ପାଇବ, ଆଉ କ'ଣ ଅଛି। ସେଥିପାଇଁ ଆମେମାନେ ସମସ୍ତେ ଯିଏ ଯେଉଁ ବୟସରେ ହୁଅ, ଯିଏ ଯେଉଁ ପୋଜିସନରେ ଥା, ସଂସାରୀ ହୁଅ, ସନ୍ନ୍ୟାସୀ ହୁଅ, ଯିଏ ଯାହା କର, କିନ୍ତୁ ଏବେଠାରୁ କର୍ମରେ ମାତ, କିଛି କିଛି କର୍ମ କରିଚାଲ। କାହିଁକି ନା ୟା ହେଉଛି ଅକ୍ଷୟ ଧନ, ଯେ ଧନ କେବେ ହେଲେ କ୍ଷୟ ହେବନି। ଯେତିକି ଆମେ କରିଥିବା ସେତିକି ଆମର ରହିଲା, ନିଜ ସ୍ୱରୂପରେ ସେଟା ପଡ଼ିକି ରହିଲା। ମଦୁଆକୁ ତମେ ଯେତେ ଚେଷ୍ଟା କରିକି ମଦଟାକୁ ଛଡ଼େଇଦେବ, କସ୍ମିନ କାଳ ହେଇପାରିବନି। ସିଏ ଯେତେବେଳେ ନିଜେ ଅନୁଭବ କରିବ ନା ଏଇଟା ଖରାପ ବୋଲିକି, ସେତେବେଳେ ସିଏ ଛାଡ଼ିବ। ନହେଲେ ତମେ ଯେତେ କଥା କୁହ ସେ କସ୍ମିନ କାଳ ହେବନି। ସେଇ ସକାଶେ ଠାକୁର ଆମର କହିଲେ ଗୁପ୍ତା ଯେ ମୁକ୍ତା ପ୍ରକଟା ଚିନ୍ତା, କାହାକୁ ବୁଝିବା ପାଇଁ ଚେଷ୍ଟା କର ନା, କାହାକୁ ବୁଝିବା ପାଇଁ ଚେଷ୍ଟା କର। ଆମ ଯେଉଁ ସଂସ୍ଥାରେ, ଠାକୁରଙ୍କର ସଂସ୍ଥାରେ ପ୍ରଚାର ନାହିଁ, କାହାକୁ ମୋଟେ ଭୁଲରେ କୁହନା କିଛି, କିନ୍ତୁ ତମେ ଫୋକସ୍ ପକେଇ ଚାଲ, ଫୋକସ୍ ପକେଇ ଚାଲ। ଯାହାର ହୃଦୟରେ ଜାଗ୍ରତ ହେବ ଯେ ସେ ଚାହିଁବେ ଯେ ହଁ ମୁଁ ସଂସାର ବନ୍ଧରୁ ମୁକ୍ତି ପାଇବା ପାଇଁ ହେଲେ ଏଇ ଜାଗାରେ ଜିନିଷ ରହିଛି, ସେ ଅଟୋମେଟିକ୍ ଆସିବେ ଏବଂ ସେ ପାଇଲେ ସେ ମୁକ୍ତି ମାର୍ଗକୁ ସେ ଯିବ। ଯେ କାହାକୁ ଧର୍ମର ପ୍ରଚାର ନାହିଁ, ଧର୍ମର ପ୍ରଚାର ନାହିଁ, ଧର୍ମର ବିକାଶ ଅଛି। ତେଣୁ ଧର୍ମକୁ ବିକାଶ କର, ସମସ୍ତଙ୍କ ସାଙ୍ଗେ ହୃଦୟରେ ବିକାଶ କର, କିନ୍ତୁ ପ୍ରଚାର କର ନା। ପ୍ରଚାର କଲେ କେହି ମାନିବେନି, କେହି ଆସିବେନି। ଯାହା ହୃଦୟରେ ଅଟୋମେଟିକ୍ ଜାଗ୍ରତ ହେବ ଯେ ହଁ ଆମେ ମାନେ ମୋ ଜୀବନରେ ମୁକ୍ତି ପାଇବା ଦରକାର, ଏ ସଂସାର ବନ୍ଧନରୁ ଉପରକୁ ଯିବା ଦରକାର, ସେତେବେଳେ ସେ ଅନୁଭବ କଲେ ସେ ଯିବ। ସମସ୍ତେ ଯାଇପାରିବେନି। ମନୁଷ୍ୟାଣାଂ ସହସ୍ରେଷୁ କଚିତ ଯତତି ସିଦ୍ଧୟେ ଯତ ତାବପି ସିଦ୍ଧାନାଂ କଚିନ୍ ମାଂ ବେତି ତତ୍ତ୍ୱତଃ। ସମସ୍ତେ କେମିତି ମୋତେ ଜାଣିବେ ତତ୍ତ୍ୱରେ?
ସମସ୍ତେ ଜାଣିପାରିବେନି। ଆମେ ଯେତିକି କଥା କହିଲେ ସମସ୍ତେ କ'ଣ ଆମେ ବୁଝିଲେ କି ନାଇଁ? ସମସ୍ତେ ଶୁଣିଲେ, କିନ୍ତୁ ଅନୁଭବ ସମସ୍ତଙ୍କର ଆସିଲାନି। ତେଣୁ ଏଇ ଅନୁଭବ ଶକ୍ତିକି ଜାଗୃତ କରିବା ପାଇଁ ସଦ୍ଗୁରୁ ଦରକାର। ସଦ୍ଗୁରୁ କେବଳ ଅନୁଭବ କରେଇଦେବେ ତାକୁ। ଆଉ ଅନୁଭବ କ୍ଷମତା ଆମର ନାହିଁ, ଆମେ ଅନୁଭବ କରିପାରିବାନି। ଆମେ ବି ମା ଗର୍ଭରୁ ଯିଏ ଆଣିଥିବ ଆଣିଥିବ, ନ ଆଣିଥିବ ତ ଆମେ କରିପାରିବାନି। ଶୁଣିପାରିବା, ଜାଣିପାରିବା। ଗ୍ରହ ନକ୍ଷତ୍ରର ଗୋଟେ ଚଳନ ଅଛି, ସେଇ ଚଳନ ଅନୁସାରେ ଆମ ଶରୀର ଗଠିତ ହେଇଛି। ଆମ ପ୍ରକୃତି ମଧ୍ୟ ସେଇ ହିସାବରୁ ତିଆରି ହେଇଛି। ଏଇ ଯେଉଁ ଶରୀରଟି, ଜୈବ ଶରୀରଟି ତିଆରି ହେଲା, ଯେଉଁ ପ୍ରାଣ ସୂର୍ଯ୍ୟ କଥା କହିଲି, ଇଏ ସବୁ ଘଠିତ ହେଉଛି ଗ୍ରହ ନକ୍ଷତ୍ର ଚଳନରୁ। ଯେତେବେଳେ ସେ ସୃଷ୍ଟି ହେଲା ଜୀବ, ସେତେବେଳେ କେଉଁ ଗ୍ରହ କେତେ ଡିଗ୍ରୀରେ ଅଛି, ସେଇ ଡିଗ୍ରୀ ଅନୁସାରେ ତାର ପ୍ରକୃତି ଗଠିତ ହେଇଛି।
ଆଉଛ।
କ୍ଳିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ। ଆଜି ପାଇଁ।